ଆଜି ଭୁବନେଶ୍ୱରରେ ମଧ୍ୟ ପାର୍ଟି ହବ।
ଯେଉଁଠି ପାର୍ଟି ହେବ ସବୁ ଜାଗାରେ ଆଜି ବିଜୟ।
ଆଜ୍ଞା।
ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଆଉ ଜୟ ମା କାଲି କଲକତା ବାଲି।
ଆଚ୍ଛା।
ଆଉ ବନ୍ଦେ ମାତରମ୍ ମଧ୍ୟ 150ତମ ଆମେ ପାଳନ କରୁଛୁ ଭାରତୀୟ ଜନତା ପାର୍ଟି। ଆଜି ଗୋଟେ ଖୁସିର ଦିନ। ତୁଷ୍ଟୀକରଣ ରାଜନୀତି ବେଶୀ ଦିନ ଚାଲିପାରିବ ନାହିଁ। ସେଥିପାଇଁ ଭାରତବର୍ଷରେ ଆଜି ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନ ହେଇଛି, ତାର ଫଳାଫଳ ସମସ୍ତଙ୍କୁ ଏହି ବାର୍ତ୍ତା ଦେଉଛି।
ଯେ ଏହା ହିନ୍ଦୁତ୍ୱର ବିଜୟ ନା ମୋଦିଙ୍କ ବିଜୟ ନା ଏହା ମମତା ଦିଦିଙ୍କର ପରାଜୟ?
ଇଏ ତ ଗୋଟେ ତୁଷ୍ଟୀକରଣ ରାଜନୀତିର ପରାଜୟ। ଆଉ ବିଜୟ କଥା କହିବାକୁ ଗଲେ ମାନବତାର ବିଜୟ ଆଉ ମଣିଷ ପଣିଆର ବିଜୟ। ମାନବତା ଉପରେ କୌଣସି ଧର୍ମ ନାହିଁ ବା ଦେଶ ଉପରେ କୌଣସି ରାଜନୈତିକ ଦଳ ମଧ୍ୟ ନାହିଁ। ସେଥିପାଇଁ ଇଏ ହେଉଛି ଗୋଟେ ମାନବତାର ବିଜୟ, ମଣିଷ ପଣିଆର ବିଜୟ,
ଏହା ମାନବତାର ବିଜୟ, ଏହା ହିନ୍ଦୁତ୍ୱର ବିଜୟ ନୁହେଁ?
ହିନ୍ଦୁତ୍ୱର ବିଜୟ ଆପଣ କହିପାରିବେ।
ନାଇଁ, ମୁଁ ଆପଣ ମୋର ଶୁଣିବା ପାଇଁ ଚାହୁଁଛି।
ହଁ, ମାନବତାର ବିଜୟ ମାନେ ମାନବତାର କଥା ତ ଗୋଟିଏ କଥା ଆପଣଙ୍କର ସନାତନ ହିଁ କୁହେ। ଆଉ ଆମର ଯେଉଁ ପନ୍ଥ ନେଇକି ଆଜି ବିଭାଜନ କରୁଛନ୍ତି, ସେ ପନ୍ଥର ବିଭାଜନଠୁ ଆମେ ମଧ୍ୟ ବହୁତ ଦୂରରେ।
ସନାତନ ଓ ହିନ୍ଦୁ ଉଭୟ କ'ଣ ସମାନ ସାର୍?
ସନାତନର ଗୋଟେ ପନ୍ଥ ହିନ୍ଦୁ।
ଆଚ୍ଛା।
ଯେତେବେଳେ କୌଣସି ଧର୍ମ ନଥିଲା, କୌଣସି ବିଚାରଧାରା ନଥିଲା, କୌଣସି ମାନେ ନୀତି ନିୟମରେ ଆମେ ଚାଲୁନଥିଲେ, ସେତେବେଳେ ଗୋଟିଏ ଧର୍ମ ଥିଲା, ସେ ହେଉଛି ସନାତନ ଧର୍ମ। ତାକୁ ହିଁ ମାନିକି ଆମେ ଚାଲିଛୁ। ଏବଂ ମାନବତାର କଥା ଭାରତୀୟ ଜନତା ପାର୍ଟି କୁହେ ଏବଂ ମାନବବାଦର କଥା ଭାରତୀୟ ଜନତା ପାର୍ଟିର କୁହେ। ସେଇଥିପାଇଁ ତାର ଆଜି ପଶ୍ଚିମବଙ୍ଗରେ ବିଜୟ ହେଇଛି ଏବଂ ମାନବତା ଉପରେ କୌଣସି ଧର୍ମ ନାହିଁ।
4 ତାରିଖର ଇଲେକ୍ସନ ଜିତିଲେ କିଛି ଲୋକଙ୍କୁ ଅଲଟା ଟଙ୍ଗାଯିବ, ଏହା କାହା ମାନବତା ବା ଏହା କ'ଣ ସନାତନ? ଏହା ବିଷୟରେ ପ୍ରଦୀପ ବାବୁ ଯଦି କହିବେ, ଜଣେ ବରିଷ୍ଠ ସାମ୍ବାଦିକ ସମୀକ୍ଷକ, ମୁଁ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି। ପ୍ରଦୀପ ବାବୁ, ଏହା କେଉଁ ପ୍ରକାର ମାନବିକତା ସାର୍, ଟିକେ ମୋତେ ବୁଝାନ୍ତୁ, ମୁଁ ତ ବୁଝିପାରୁନି।
ସୁନୀଲ ବାବୁ ତାଙ୍କର ଯେହେତୁ ବିଜେପି ଦଳର ବରିଷ୍ଠ ଉପସଭାପତି ଅଛନ୍ତି, ସେ ତାଙ୍କ ଦଳୀୟ କଥା କହିଲେ।
ଆଜ୍ଞା।
ନିରପେକ୍ଷ ଭାବେ ଯଦି ଆପଣ ଦେଖିବେ, ଜଣେ ଭାରତର ଗୃହମନ୍ତ୍ରୀ ଯିଏକି ଆଇନ ଶୃଙ୍ଖଳା ତାଙ୍କ ହାତରେ, ସେ ମଧ୍ୟ ଯଥେଷ୍ଟ ସଂଯମତା ଆଚରଣ କରିବା ଉଚିତ ତାଙ୍କର ବକ୍ତବ୍ୟ ଏବଂ କାର୍ଯ୍ୟ ଉପରେ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ଗୃହମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ଆମର ସମସ୍ତଙ୍କର ସମାନ ଅଧିକାର ରହିଛି, ବଞ୍ଚିବାର ଅଧିକାର ରହିଛି, ମାନବିକତାର।
ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ,
ଯେମିତି ଆପଣ କହିବେ ଛୋଟ ଛୋଟ କଥାରେ ଯେ ହ୍ୟୁମାନ୍ ରାଇଟ୍ ସେଠି ଭାୟୋଲେଟ୍ କରାଗଲା, ମାନବ ଅଧିକାରଟା ସେଠି କ୍ଷୁଣ୍ଣ କରାଗଲା।
ରାଇଟ୍,
ତେଣୁ ଏଇ ଭାଷାଟା ଅନ୍ତତଃ ଜଣେ ଗୃହମନ୍ତ୍ରୀଙ୍କ ମୁହଁରେ ଶୋଭା ପାଏ ନାହିଁ।
ବିଲକୁଲ।
ସେଠି ଯଦି ଆଉ ଗୋଟେ କଥା ଆପଣ ଦେଖିବେ, ଅନ୍ the other hand, ଦୁଇଟା କଥା ନିରପେକ୍ଷ ଭାବରେ ଆମେ ଯଦି ବିଚାର କରିବା, ସେଠି ମଧ୍ୟ ଟିଏମସିର ଗୁଣ୍ଡାରାଜ ସବୁ ସୀମା ଉଲ୍ଲଂଘନ କରିଥିଲା, ସବୁ ସୀମା ଉଲ୍ଲଂଘନ କରାଯାଇଥିଲା।
ଚରମ ସୀମାରେ ଥିଲା, ନିଶ୍ଚିତ।
ତାଙ୍କୁ ହୁଏତ ତାଙ୍କର ଯୁକ୍ତି ହେଇପାରେ ଯେ ତାଙ୍କୁ ତାଙ୍କରି ଭାଷାରେ ଆମେ ବୁଝିଲୁ, କିନ୍ତୁ ସେଠି ଯଦି ଜଣେ ଦଳୀୟ ନେତା କହିଥାନ୍ତେ ଏ କଥାଟି, ସେ ହୁଏତ ସେ କଥାଟାକୁ ଏତେ ଗୁରୁତ୍ୱ ଦିଆଯାଇନଥାନ୍ତା ଆମ ହିସାବରେ, ଆମ ଭାବରେ।
ବୁଦ୍ଧି ନା, ରାଇଟ୍,
କିନ୍ତୁ ଜଣେ ଯେତେବେଳେ ଭାରତର ଗୃହମନ୍ତ୍ରୀ କହୁଛନ୍ତି, ସେଟା ଆଦୌ ଗ୍ରହଣୀୟ ନୁହେଁ ଏଭଳିଆ ଭାଷା, ଏଭଳିଆ ଭାଷା।
ବିଲକୁଲ। ଯେତେବେଳେ ସେ ମୋର ସେ ଲାଇନ୍ ବି ମନେ ଅଛି ପ୍ରଦୀପ, ଆପଣ ମନେ ଥିବ, ଯେତେବେଳେ ସେ ଗୋଟେ ସଭାରେ କହିଲେ ବଙ୍ଗାଳୀ ପୋଲିସ ସେଠୁ ବାହାର ହଟ। ଯେହେତୁ ଆପଣ ଜଣେ କେନ୍ଦ୍ର ଗୃହମନ୍ତ୍ରୀ, ରାଜ୍ୟ ପୋଲିସକୁ ଯଦି ଏଇଭଳି କଥା କହିବା।
ସେଟା ନିଶ୍ଚିତ ଭାବରେ ଯିଏ ଯେଉଁ ସାମ୍ବିଧାନିକ ମୁଖ୍ୟ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯିଏ ଯେଉଁ ଜାଗାକୁ ଯାଉଛି, ସେ ପଦବୀର ଅନ୍ତତଃ ପଦମର୍ଯ୍ୟାଦା ରଖିବା ଉଚିତ।
ନିଶ୍ଚିତ।
ସେ ବି ଅମିତ ଶାହଜୀ ସେଟା ଚିନ୍ତା କରିବା ଦରକାର, ଭାବିବା ଦରକାର ଏବଂ ବିଜେପିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ତାକୁ ସଚେତନ କରିବା ଉଚିତ। ତେଣୁ
ପ୍ରଦୀପ, ଆପଣ ଏହା ମଧ୍ୟ ଭାବୁଛନ୍ତି କି ଏହା ମମତା ଦିଦିଙ୍କର ମମତାର ପରାଜୟ ନା ମୋଦିର ବା ବିଜେପିର ବିଜୟ? ଆପଣ ଏହାକୁ କାହାକୁ ଅଧିକ କ୍ରେଡିଟ୍ ଦେବେ?
ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଇଲେକ୍ସନ ଆଜି ରେଜଲ୍ଟ ଆସିଲା, ପାଖାପାଖି ତ ଆସିଗଲାଣି।
ଆଜ୍ଞା।
ଆମେ ଯଦି କହିବା ଟ୍ରେଣ୍ଡଟାକୁ ଦେଖିକି ଆମେ ତ ଆଉ ଅଧଘଣ୍ଟା ଭିତରେ ହେଇଯିବ।
ସଂଖ୍ୟା ଅଦଳବଦଳ ହେଇପାରେ, ବଟ୍ ପ୍ରାୟତଃ ଆମେ ଟ୍ରେଣ୍ଡ ଜାଣିଲୁଣି କିଏ ଆସୁଛି ଆଗକୁ।
ହଁ, ପାଖାପାଖି ଆପଣ ଦେଖିବେ ଟ୍ରେଣ୍ଡ ଜାଣିଲେଣି। ଆପଣ ଦୁଇଟି ରାଜ୍ୟ, ଗୋଟିଏ ହେଲା ଆପଣଙ୍କର ଆସାମ, ଆସାମରେ ସ୍ଥିତି ଅପରିବର୍ତ୍ତିତ ରହିଲା ଏବଂ
ରହିଲା ତା ଦେହରେ ମଧ୍ୟ ଆପଣ ବିଜେପିର ଆଗ୍ରେସିଭନେସ୍ ମଧ୍ୟ ତାର ମଧ୍ୟ ବହୁତ ବଡ଼ ରୋଲ୍।
ନାଇଁ, ମୁଁ ଯାଉଛି ସେ ଜାଗା ସେ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ ପଣ୍ଡିଚେରୀରେ, ପୁଡୁଚେରୀରେ ମଧ୍ୟ ଅପରିବର୍ତ୍ତିତ ରହିଲା। ବାକି ତିନୋଟି ଷ୍ଟେଟ୍ରେ ଏଇଟା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେଇଛି। ଆପଣଙ୍କର ତାମିଲନାଡ଼ୁରେ ସେଠି ହଠାତ୍ ଗୋଟେ ଟିଭିକେର ଗୋଟେ ଅଦ୍ଭୁତ ହେଲା
ଗତ କିଛି ମାସ ତଳର ଦଳ ହଁ,
ଦଳ। ସେଠି ଆପଣ ଦେଖିବେ ସାଉଥରେ ସବୁବେଳେ ଆପଣଙ୍କର ରାଜନେତାଙ୍କ ଅପେକ୍ଷା ଅଭିନେତାଙ୍କର ସେଠି ଭୂମିକା ଅଧିକ।
ଅଧିକ ଡିମାଣ୍ଡ ଥାଏ, ରାଇଟ୍।
ଆପଣ ଏମ୍.ଜି. ରାମଚନ୍ଦ୍ରନଙ୍କ କଥା କୁହନ୍ତୁ କିମ୍ବା ଡିଏମ୍କେ କଥା କୁହନ୍ତୁ।
ଏନ୍ଟିଆର୍, ହଁ,
ଡିଏମ୍କେ ସେ ତାଙ୍କର ଯିଏ ଏମ୍ କରୁଣାନିଧି ତାର ଯିଏ ପ୍ରତିଷ୍ଠାତା ଥିଲେ, ସେ ଜଣେ ଭଲ ଲେଖକ ଥିଲେ।
ଲେଖକ ମଧ୍ୟ ବେଳେବେଳେ ପ୍ରଭାବିତ କରନ୍ତି ଜନମତଟାକୁ।
ନିଶ୍ଚୟ।
ତେଣୁ ସେଇଠି ଆନ୍ଧ୍ରାରେ ମଧ୍ୟ ସେଇ ଅବସ୍ଥା ଦେଖିବେ, ଏନ୍ ଟି ରାମାରାଓ ଆସିଥିଲେ। ତାପରେ ଆମେ ଯିବା କେରଳ। କେରଳରେ ମଧ୍ୟ ଆପଣଙ୍କର ପତା ଓଲଟି ଯାଇଛି। ଗଲାଥରକ LDF ଥିଲା, ଏବେ UDF। ତେଣୁ ଆମେ ଏଇ ଯେଉଁ ତିନୋଟି ରାଜ୍ୟରେ ଆପଣଙ୍କର ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭୋଟ ହେଇଛି, ତେଣୁ ମମତାଙ୍କ କଥା ଯଦି ଆମେ କହିବା, ସେଠି ମଧ୍ୟ ମୋର ମତରେ ସେଠି ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟରେ ଭୋଟଟା ହେଇଛି, ସରକାରୀ ବିରୋଧୀ ଭୋଟଟା ହେଇଛି।
ଯେଉଁ ଜିନିଷ ଆପଣ ଓଡ଼ିଶାରେ ବିଜେଡିର ବେଳେ ଥିଲା ବୋଧେ କହିପାରିବେ।
ଦୀର୍ଘ ଧରନ୍ତୁ 11 ମସିହାରୁ ସେ ଥିଲେ, 15 ବର୍ଷ ପରେ ସତ୍ତାଟା ଓଲଟିଛି। ଆମର ଏଠି 24 ବର୍ଷ ଶାସନ ପରେ ଓଲଟିଥିଲା।
ରାଇଟ୍।
ତେଣୁ ଏଇଟାକୁ ଆମେ କହିପାରିବା ବେଙ୍ଗଲରେ ଆମର ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ମୋ ଦୃଷ୍ଟିରେ ମୁଁ ଦେଖୁଛି ଏଇଟା ଗୋଟେ ସରକାରୀ ବିରୋଧୀ ଭୋଟ ହୋଇଛି, ଯେଉଁଥିରେ କି ହୁଏତ ମାନେ ସେଠିକାର ଭୋଟର ନାଗରିକମାନେ ନିଷ୍ପେଷିତ, ଦଳିତ ନିଷ୍ପେଷିତ ଅବସ୍ଥାରେ ଥିଲେ। ଶାସନ ବ୍ୟବସ୍ଥାଟାକୁ ଠିକ୍ ଭାବରେ ସେମାନେ ଗ୍ରହଣ କରିପାରୁନଥିଲେ, ଶାସନ ବ୍ୟବସ୍ଥା ମଧ୍ୟ ତାଙ୍କୁ ଲୋକାଭିମୁଖୀ ହେଇପାରିନଥିଲା। ତା ଛଡ଼ା ଯେମିତି କୁହାଯାଏ ଯେ power corrupts and absolute power corrupts absolutely, ଦୀର୍ଘ କ୍ଷମତାଟା ମଧ୍ୟ କୌଣସି ଦଳ ପାଇଁ କିମ୍ବା ସମ୍ବିଧାନ ପାଇଁ ଗୋଟେ ଶୁଭଙ୍କର ନୁହେଁ।
ଶୁଭଙ୍କର ନୁହେଁ, ବିଲକୁଲ। ସୁନୀଲ ବାବୁ, ଯେମିତି ପ୍ରଦୀପ ବାବୁ କହୁଥିଲେ ଯେ ଏଇଟା ଆପଣଙ୍କର ବିଜୟ ଅପେକ୍ଷା ମମତା ଦିଦିଙ୍କର ଅଧିକ ପରାଜୟ। ଆପଣ ଆଚ୍ଛା, ଯଦି ଆପଣ ଆସିଗଲେଣି, ଆପଣ ଭାବନ୍ତୁ ଆପଣ ଆସିଲେଣି, ସାରିଲେଣି, ଆସିଲେ ଆପଣଙ୍କୁ ଲାଗୁଛି ପ୍ରଥମ ପଦକ୍ଷେପ କ'ଣ ନେବ ସରକାର ବା ଆପଣଙ୍କର ଦଳ, ଯାହାଫଳରେ ଆପଣଙ୍କୁ ଲାଗିବ ଯେ ଆପଣ ଟିଏମସିଠୁ ଅଧିକ କାମ କରୁଛନ୍ତି? କ'ଣ କରିବେ? ପ୍ରଥମେ 3000 ଟଙ୍କା ଲେଖାଏଁ ଦେଇଦେବେ ନା ପ୍ରଥମେ ବାଂଲାଦେଶମାନଙ୍କୁ ଅଟକେଇବେ ନା ପ୍ରଥମେ ଶିଳ୍ପ ଆଣିବେ, କ'ଣ କରିବେ? ଆପଣ ଲାଗୁଛି କ'ଣ କ'ଣ ଚ୍ୟାଲେଞ୍ଜ ଅଛି?
ବର୍ତ୍ତମାନ ତ ପ୍ରଥମ ଚ୍ୟାଲେଞ୍ଜ ରହୁଛି ଦେଶର ସୁରକ୍ଷା। ଦେଶର ସୁରକ୍ଷା ଉପରେ ଯେଉଁ ଭଳିଆ ଖେଳିଲେ ଏମାନେ ସବୁ ନିଜର
ଖେଳିଲେ ଆପଣ କେନ୍ଦ୍ରରେ ଅଛନ୍ତି, ଆପଣ 450 କିଲୋ ଖୋଲା ରଖିଲେ ଆପଣ କଲେନି, ଖେଳିବାରେ କ'ଣ ଅଛି?
ଯେଉଁ କିଲୋମିଟର ଆପଣ କଥା କହୁଛନ୍ତି, ସେ ଆଉ ଗୋଟେ ପଏଣ୍ଟକୁ ମୁଁ ଯିବି ସେଠିକି।
ଆଜ୍ଞା ଆସନ୍ତୁ।
ଯେଉଁ ଭଳିଆ ଦେଶର ସୁରକ୍ଷାକୁ ଗୋଟେ ପ୍ରକାର ଆଖି ବୁଜିଦେବା ଏବଂ ନିଜର ସତ୍ତାକୁ ନେଇକି ଆଗକୁ ବଢ଼ିବା, ଏଇଟା କୌଣସି ରାଜନୀତି ଦଳ ପାଇଁ ଶୋଭନୀୟ ନୁହେଁ।
ଆପଣ କରିନାହାନ୍ତି ରାମ ମନ୍ଦିର? ରାମ ମନ୍ଦିରରେ ଆପଣ ଆଉ ରାଜନୀତି କରିନାହାନ୍ତି?
ରାମ ମନ୍ଦିର ଆଉ ଦେଶର ସୁରକ୍ଷା, ଭାରତବର୍ଷରେ ଯଦି ଆପଣଙ୍କର ରାମ ମନ୍ଦିର କଥା ଆଉ ବାଂଲାଦେଶୀମାନଙ୍କୁ ହଟେଇବା କଥା ଏକାଠି ଭାବୁଛନ୍ତି, ତାହେଲେ ଏଇଟା ସମାନ ନୁହଁ।
ହଁ।
ଯେତେବେଳେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ରେ 91 ଲକ୍ଷ ଲୋକ କଟାଯାଉଛନ୍ତି, ସେମାନେ ଆଜି ଥିଲେ କେଉଁଠି ଭୋଟ ଦେଇଥାନ୍ତେ?
ହଁ ହଁ ହୁଁ ଚାଲନ୍ତୁ କଥା ହେଇଯିବ।
91 ଲକ୍ଷକୁ 294ରେ ବାଣ୍ଟି ଦିଅନ୍ତୁ, ଆପଣ ଯେଉଁଠି ଗୋଟିଏ ଭୋଟ ଦେବେ ସେତେବେଳେ ତାଙ୍କର 31,000 ଭୋଟ ପଡ଼ିବା ଆରମ୍ଭ କରିବ।
1 ଲକ୍ଷ ଲୋକ ଆସିଲେ କୋଉଠୁ ଆଜ୍ଞା?
91 ଲକ୍ଷ ଲୋକ ଆସିଲେ କେଉଁଠି? ଯଦି ଆମେ ଦେଖିବା, ବର୍ତ୍ତମାନ କଟକ ସହରରେ ବି ଗୋଟିଏ ଗୋଟିଏ ପରିବାର ଅଛି। ଏଠି ପ୍ରଦୀପ ଭାଇ ବି ବସିଛନ୍ତି, ସେ ବି ନ୍ୟୁଜ୍ କରିଥିଲେ, ଘର ମାଲିକ ଜାଣିନାହାନ୍ତି ଘରେ କେତେ ଭୋଟର।
ମୁଁ ବି କଟକର ଲୋକ। ହଁ, ଆଚ୍ଛା ସୁନିଲ ବାବୁ, ରୁହନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ଆପଣ।
ଆଜି ଆମେ ବାଂଲାଦେଶୀ କଥା କହୁଛନ୍ତି,
ପ୍ରଦୀପ ବାବୁ ମୋତେ ସହଯୋଗ କରିବେ ଯଦି ମୁଁ ମୋତେ ଏଇ ପ୍ରଶ୍ନର ଉତ୍ତର ଖୋଜିବାରେ। ଆପଣଙ୍କ ଗୋଟେ ଛୋଟ କହିଲେ, ଘର ମାଲିକ ଜାଣିନି ଘର ଭଡ଼ାରେ କିଏ ରହୁଛି, କେତେ ଭୋଟ ବା ଘର ଭଡ଼ାଟିଆଟା କିଏ ସେ ସବୁ ଜାଣିନି, ଏଥିରେ ମାଲିକର ଦୋଷ ନାହିଁ?
ଘରେ କେତେ ଭୋଟର,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମାଲିକ ଦୋଷ କ'ଣ ଏଥିପାଇଁ।
ସୁନୀଲ, ଏଥିରେ ମାଲିକ ଦୋଷ ନାହିଁ?
ମାଲିକର ଯେଉଁ ଦୋଷ କଥା କହୁଛନ୍ତି, ଶୁଣନ୍ତୁ ମୁଁ କହିଦେଉଛି।
ଅଛି ନା ନାହିଁ ସୁନୀଲ ବାବୁ? ନାଇଁ, ଅଛି ନା ନାହିଁ? ହଁ କି ନା କୁହନ୍ତୁ। ଆଉ ବି ସ୍ପେସିଫିକ ଦେଖନ୍ତୁ, ଆପଣଙ୍କ ଦଳ ଆସୁଛି, ଆପଣଙ୍କ ଦଳ ସରକାର କରୁଛି ଏବଂ ଯିଏ ସରକାର କରୁଛି ସେ ଯୋଉ ଯେମିତି ବି କରୁ, ବଟ୍ ସିଏ ଲୋକଙ୍କର ଭୋଟ ପାଇଁ କହୁଛି। ଆମେ ଆପଣଙ୍କୁ ଗ୍ରହଣ କରୁଛୁ ସାର୍, ମୁଁ ଆକୁ ଗ୍ରହଣ କଲି।
ନାଇଁ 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 ନାଇଁ, ଭୋଟ ପାଇଛି, ଭୋଟ ଶୁଣନ୍ତୁ,
ଆପଣ ଦିଦିଙ୍କୁ ହରେଇଲେ, ଆପଣ ସରକାର ଆସୁଛନ୍ତି, ଆପଣ ଅଧିକ ଲୋକପ୍ରିୟ, ମୁଁ ଏହା ସ୍ୱୀକାର କଲି। କିନ୍ତୁ ଜଣେ ଲୋକପ୍ରିୟ ସରକାର ବା ଜଣେ ଲୋକପ୍ରିୟ ନେତା ଯେ ସଠିକ ହେବ, ଏହା ସ୍ୱୀକାର ମୁଁ କରିପାରିବି ନାହିଁ ଆଜ୍ଞା।
କେମିତି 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 ଆଜି ସେଠି ଯଦି ଭାରତୀୟ ଜନତା ପାର୍ଟି ଜିତିଲା ବା ଆମେ କହୁଛୁ ମାନବତାର ବିଜୟ ହେଲା, କେମିତି ଆଉ କ'ଣ?
ହୁଁ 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 ମାନବତାର ବିଜୟ ନୁହେଁ ଆଜ୍ଞା। ବା ଆପଣ, ମୁଁ ସେଥିଲାଗି ଶୁଣିଲା ମୁଁ ପ୍ରଶ୍ନ ଥିଲା, ଏଇଟା ଆପଣଙ୍କ ବିଜୟ ନା ମମତା ଦିଦିଙ୍କ ପରାଜୟ?
ଏଟା ମମତା ଦିଦିଙ୍କର ଏଇଥିପାଇଁ ପରାଜୟ ପରା, ତୁଷ୍ଟୀକରଣ ନୀତିରେ ସେ ବିଶ୍ୱାସ କରି 91 ଲକ୍ଷ ଲୋକଙ୍କୁ କଟାଗଲା ସେଠି।
ହଁ, ସେ କହୁଛି 91 ଲକ୍ଷ ଆସିଲେ କୋଉଠି ମତେ କହୁନାହାନ୍ତି। ଏ ଯେତେବେଳେ ମମତା ଦିଦି ଜଣେ ମୁଖ୍ୟମନ୍ତ୍ରୀ ଥାଇ 91 ଲକ୍ଷକୁ ଯଦି ପୁରଉଛନ୍ତି ବୋଲି ଆପଣ କହୁଛନ୍ତି, ସେତେବେଳେ ସେ ସମୟରେ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ କଣ କରୁଥିଲେ?
ଆପଣଙ୍କର
ସେମାନେ କୋଉ ଦେଶର, କୋଉ ରାଜ୍ୟରେ ଥିଲେ ବା କୋଉ ଦଳରେ ଥିଲେ?
ଦେଖନ୍ତୁ, ବହୁତ ଜାଗାରେ ମଧ୍ୟ ଦେଶରେ ରାଜ୍ୟର ଯିଏ ଅଛନ୍ତି ପଦାଧିକାରୀ ବା ମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ ବହୁତ ବଡ଼ ରୋଲ ରୁହେ।
ବହୁତ ବଡ ରୋଲ ହୁଏ।
ଆୟୁଷ୍ମାନ ଭାରତ ଲାଗିଲା ସାରା ଭାରତବର୍ଷରେ, ମୁଁ ଚାହିଁଲେ ଏଠି ଲଗେଇ ପାରିବି ନାହିଁ, ମୋ ଇଚ୍ଛା ହେଲା ନାହିଁ, ମୁଁ ଲଗେଇଲି ନାହିଁ।
ହଁ ସାର୍, ଆୟୁଷ୍ମାନ ଭାରତ
ସନ୍ଦେଶ ଖାଲି ଭଳିଆ ଗୋଟିଏ ଜାଗା କଥା, ଆପଣ ୱେଷ୍ଟବେଙ୍ଗଲ କଥା ଚିନ୍ତା କରନ୍ତୁ, କୋଉ ଜାଗାରେ ଚିନ୍ତା କଲେ 91 ଲକ୍ଷ ଭୋଟର, 91 ଲକ୍ଷ, ଗୋଟିଏ ଦୁଇଟା ନୁହଁ, 91 ଲକ୍ଷ ଭୋଟର ଯେତେବେଳେ ଭୋଟର ଲିଷ୍ଟକୁ ପ୍ରଭାବିତ କରିପାରୁଛନ୍ତି, ଯଦି ଏସ୍ଆଇଆର୍ ଆଜି ହେଇନଥାନ୍ତା, ଏସ୍ଆଇଆର୍ ସମୟରେ ମଧ୍ୟ କେତେ ପ୍ରକାର କଥା ଉଠିଲା।
ସାର୍ ଦେଶର ସୁରକ୍ଷା। ହଁ, ସାର୍, ଆପଣ ଏସ୍ଆଇଆର୍ କଥାଟା ହିଁ କହୁଛନ୍ତି, ତାହେଲେ କିଛି ସମୟ ପୂର୍ବରୁ ଆମର ଆଉ ଜଣେ ଯୋଉ ଆମର ଆଲୋଚକ ବସିଥିଲେ ମିଶ୍ର ବାବୁ, ଯୋଉ କଥା କହୁଥିଲେ ଗୋରକ୍ଷକ ବିଲ୍ କଥା, ଯୋଉଟା ଆପଣ ରାତାରାତି ବିଲ୍ ପରିବର୍ତ୍ତନ କରିଛନ୍ତି, ସେଠୁ ଗାଈ ହଟେଇ ଦେଲେ, ଏହା ମଧ୍ୟ ଆପଣ ହିଁ କରିଛନ୍ତି ସୁନୀଲ ବାବୁ, ଆପଣ ଦଳ ହିଁ କରିଛି।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ସେଠି ରାଜନୈତିକ ପରିପ୍ରେକ୍ଷୀରେ ଯେଉଁମାନେ ସେଠି ଭୋଟ ଦେବାର ଅଧିକାର ଥିଲା, କୋଉଠି ନା କୋଉଠି ସେମାନେ ଭୋଟ ଠିକଣା ଭାବରେ ନିରପେକ୍ଷ ଭାବରେ ଦେଇପାରୁନଥିଲେ, ଯାହାର ପରିଣାମ ସ୍ୱରୂପ ଆଜି କଲିକତା ଆଡ଼େ ସମସ୍ତେ ଅନେଇକି ରହିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଠି ପୋଲିସର ପ୍ରୋଟେକ୍ସନ ହଉ, ସିଆରପିଏଫର ପ୍ରୋଟେକ୍ସନ ହଉ, ସେଠିକାର ଗୃହମନ୍ତ୍ରୀଙ୍କର ଆସିକି ଅବସ୍ଥାନ କରିବା ହଉ, ଯାହା ବି ହଉ, ଆଜି ଗୋଟେ ନିରପେକ୍ଷ ନିର୍ବାଚନ ହେଇଛି ଏବଂ ଗୋଟେ ତୁଷ୍ଟୀକରଣ ନେତା ବାଂଲାଦେଶକୁ ଭଲ ପାଉଥିବା ଗୋଟେ ଲୋକ ଆଜି ସେଇ ଦଳର ପରାଜୟ ଘଟିଛି।
ଏଟା ତ ଆପଣ କହୁଛନ୍ତି, ଟିଏମସି ବାଲା ତ କହୁଛନ୍ତି। ହଁ, ଆପଣ ଏବେ ମମତା ଦିଦି ହେଉଛନ୍ତି ବାଂଲାଦେଶ ପ୍ରେମୀ, କିନ୍ତୁ ଆପଣ ତ କହୁଛନ୍ତି ନିରପେକ୍ଷ ହେଉଛି। ଆପଣ ବିରୋଧ ତ କହୁଛନ୍ତି ଯେ ବହୁତ ଟେମ୍ପରିଂ ହେଇଛି, ବହୁତ କ୍ୟାପଚରିଂ ହେଇଛି।
ପୂର୍ବ ନିର୍ବାଚନ ଅପେକ୍ଷା ଆପଣ ଯଦି ଦେଖିବେ ପଶ୍ଚିମବଙ୍ଗ ନିର୍ବାଚନ, ତା ଦେହରେ ଦେଖିବେ ଯେ ବହୁତ ଭଲରେ ନିର୍ବାଚନ।
ହଁ, ଆପଣ ଯାହା ବି ହେଇଯାଉ, ନିଜର କ୍ରେଡିଟ, ଦଳର କ୍ରେଡିଟ ଛାଡ଼ିବାକୁ ନାରାଜ
ଭାରତୀୟ ଜନତା ପାର୍ଟି ଆଜି ସେଠି ସରକାର କରିବାକୁ ଯାଉଛି ଏବଂ ସେଇ ଜାଗାରେ ମଧ୍ୟ ମାନବତାର ବିଜୟ ହେଇଛି।
ଆପଣ। ସାର୍, କୁରୁକ୍ଷେତ୍ରରେ ପାଣ୍ଡବମାନଙ୍କର ବିଜୟ କୌରବମାନଙ୍କ ଉପରେ ଯେଭଳି ହଉ, ସେ ଯୋଉ କହନ୍ତିନି କୂଟନୀତି ହଉ, କିନ୍ତୁ ବିଜୟ ବିଜୟ ଥିଲା।
ମାନବତା ସେଠି ମାନବତା ଉପରେ ଆଞ୍ଚ ଆସିବ ନାହିଁ, ଏ ପ୍ରତିଶ୍ରୁତି ମୁଁ ଦଉଛି।
ଆଜି ଆପଣ ବିଜୟ ସେମିତି ଅଛନ୍ତି। ଆଜି ଏଇଟା କେହି କହିବେ ନାହିଁ ଯେ ଭୀମ ଦୁର୍ଯ୍ୟୋଧନର କୋଉ ଅଙ୍ଗକୁ ଆକ୍ରମଣ କଲେ, କିନ୍ତୁ ଏହା କଥା ରହିଲା ଭୀମ ଜିତିଲେ। ଆପଣ ସେ କଥାରେ କହୁଛନ୍ତି ଯେ ଆପଣ କି କଳେ ବଳେ କୌଶଳେ କୂଟନୀତିକ ଭାବରେ ହଉ, ରାଜନୀତି ଭାବରେ ହଉ, ଅର୍ଥନୀତି ଭାବରେ ଯାହା ଭାବରେ କରନ୍ତୁ, କିନ୍ତୁ ଆପଣ ବିଜୟ ଲାଭ କରିଛନ୍ତି ଏଇଟା ମାନିବେ।
ଯୋଉ ଯୋଉ
କିନ୍ତୁ କେମିତି ବିଜୟ ଲାଭ କଲେ, ସେ ବିଜୟଟା କେତେ ଦୂର ପର୍ଯ୍ୟନ୍ତ ମାନେ ଧର୍ମ ସହିତ ଜଡ଼ିତ ଥିଲା, ଧର୍ମ ଆପଣ ଭାବରେ କହନ୍ତି ଧର୍ମ ସହିତ ଥିଲା, ସେଇଟା ଆପଣ କହିବେ ନାହିଁ। ପ୍ରଦୀପ ବାବୁ କଣ ଆସୁଛି, ଶୁଣନ୍ତୁ, ଆସୁଛି ଆସୁଛି।
ଯୋଉ ଯୋଉ ମୁଁ ଟିକେ କହିଦିଏ।
ପ୍ରଦୀପ ବାବୁ, ଆପଣ ଏବେ କୁହନ୍ତୁ। ମୁଁ ଜଣେ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକର ମଧ୍ୟ କଥା ଶୁଣିବା ପାଇଁ ଚାହିଁବି।
ଆପଣ ଦେଖନ୍ତୁ, ଇଲେକ୍ସନକୁ ନେଇ ଯେଉଁ ଦଳ ଜିତେ ସେ କହେ ଜନାଦେଶ ଠିକ୍ ସଠିକ୍ ହେଇଛି, ଯିଏ ହାରେ ସେ ଗୋଟେ ଯେକୌଣସି ଗୋଟେ କାରଣ ସେ ଦର୍ଶାଏ।
ହଁ ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ, ବାହାନା ଦରକାର।
କିନ୍ତୁ ଆମେ ଦେଖିବା ଏଇଠି ନିକଟ 2 ବର୍ଷ ତଳେ ଯେତେବେଳେ ଓଡ଼ିଶାରେ ଏଇ ଘଟଣାଟି ଘଟିଥିଲା, କେହି ବିଶ୍ୱାସ କରୁନଥିଲେ ଯେ ରାଜ୍ୟରେ ଅନ୍ତତଃ ବିଜେପି ପାୱାରକୁ ଆସିବ।
ହୁଁ,
ସେଠି ଏବେ ବି ମଧ୍ୟ ବହୁ ଭୋଟରଙ୍କର କିମ୍ବା ନାଗରିକଙ୍କର ପ୍ରଶ୍ନ ଯେ ଭୋଟଟା ସଠିକ୍ ହେଇଛି ତ?
ନିଶ୍ଚିତ।
କାରଣ ଯେତେବେଳେ 51 ଜଣ ବିଜେଡ଼ି ଜିତୁଛି, ସେଠି ଗୋଟିଏ ବି କେମିତି ଏମ୍ପି ପାଇଲା ନାହିଁ ବିଜେଡ଼ି, ସେ ପ୍ରସଙ୍ଗ ମଧ୍ୟ ଗୋଟେ ବିତର୍କର ପ୍ରଶ୍ନ।
ହୁଁ
ଆଜି ମଧ୍ୟ ନୂଆପଡ଼ା ଇଲେକ୍ସନ ବେଳେ ମଧ୍ୟ ସେଇ କଥା ଉଠିଛି ଯେ ରାତି 1 2ଟାରେ ମଧ୍ୟ ଭୋଟ ପଡ଼ିଛି କାଳେ, ଯାହା ନିୟମ କରାଯାଉଛି। ତେଣୁ ସେ କଥାଟା ତ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏବଂ ବିଚାର ନ୍ୟାୟାଳୟ ଅଛି, ସରକାର ଅଛି, ପଲିଟିକାଲ ପାର୍ଟି ଅଛନ୍ତି, ଲୋକମାନେ ବି ଅଛନ୍ତି, ତାକୁ ଡିସାଇଡ଼୍ କରିବେ। କିନ୍ତୁ ଏଇ ନିର୍ବାଚନର ଯେଉଁ ଜନାଦେଶ ହେଲା ତାକୁ ମାନିବା ପାଇଁ ଆମେମାନେ ବାଧ୍ୟ, କାହିଁକିନା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଏଇଟା ଅଛି।
ହୁଁ
ଯଦି ସେମାନେ କୁହାଯାଉଛି ଯେ ଟିଏମସି କହୁଛି ଯେ ଆମେ ବୁଥ୍ କ୍ୟାପଚରିଂ ହେଇଛି, ଏପଟେ ସୁନୀଲ ବାବୁ କହିବା କଥା ବିଜେପି ବାଲା ଆଜି ପର୍ଯ୍ୟନ୍ତ ସଠିକ୍ ଭୋଟ ବାହାରେ ଭୋଟ ହେଉନଥିଲା। ତେଣୁ ସୁନୀଲ ବାବୁ କୁହନ୍ତୁ ଯେ 2014 ମସିହାରୁ ସରକାର ଆସିଛି କେନ୍ଦ୍ର ସରକାର, ତାର ମଧ୍ୟ ଦାୟିତ୍ୱ ସଠିକ୍ ଭୋଟର ଲିଷ୍ଟ ମଧ୍ୟ ଆଙ୍କର ଦାୟିତ୍ୱ ନୁହେଁ, ରାଜ୍ୟ ସରକାର ନୁହେଁ, ସେ ମଧ୍ୟ ସଠିକ୍ କରିପାରିଥାନ୍ତା।
ହୁଁ ହୁଁ ନିର୍ବାଚନ ଆୟୋଗ ତ କେନ୍ଦ୍ର ସରକାର ପାଖରେ।
ନିର୍ବାଚନ ଆୟୋଗଟା କେନ୍ଦ୍ର ସରକାର ଅଣ୍ଡରରେ ଯାଉଛି ଏବଂ ସେଇଭଳି ଆଧାର ହେଲା, ଇଏ ହେଲା, ସବୁ ଗୁଡ଼ିକ କେନ୍ଦ୍ର ସରକାରଙ୍କ ଅଧୀନରେ।
ହୁଁ
ରାଜ୍ୟ ସରକାର କେବଳ ତାଙ୍କୁ ଗୋଟେ ଇନିସିଏଟିଭ୍ ନେବେ, ତାଙ୍କୁ ସଠିକ୍ ଭାବରେ କେନ୍ଦ୍ର ସରକାରଙ୍କ ସବୁ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହେବା ପାଇଁ ଉପଯୁକ୍ତ ସହାୟତା ଯୋଗାଇ ଦେବେ।
ହୁଁ
କିନ୍ତୁ ମୂଳ ମନ୍ତ୍ରଟା ରହୁଛି, ମୂଳ ଚାବିକାଠି ରହୁଛି କେନ୍ଦ୍ର ସରକାରଙ୍କ ପାଖରେ।
ହୁଁ
ଯଦି ଏତେ ଲକ୍ଷ ଭୋଟର ଥିଲେ, 93 ଲକ୍ଷ ଭୋଟର ଯଦି ଥିଲେ ସେଠି
ହୁଁ
ଫେକ୍ ଭୋଟର, କେନ୍ଦ୍ର ସରକାର ଗଲା 2 ବର୍ଷ, 10 ବର୍ଷ, 11 ବର୍ଷ ଭିତରେ କାହିଁକି ସେଟାକୁ କରିପାରୁନଥିଲା?
ହୁଁ ବାସ୍ ବାସ୍, ତାଙ୍କ ଏ 13 ଲକ୍ଷ ପାଇଁ କ'ଣ କରୁଥିଲେ?
ତେଣୁ ଇଲେକ୍ସନ ବେଳେ ଯେତେବେଳେ ଏ କଥାଟି ଉଠୁଛି, ଅନ୍ୟମାନଙ୍କ ସନ୍ଦେହ ଉଠିବା ସ୍ୱାଭାବିକ।
ନିଶ୍ଚିତ।
ତେଣୁ ସେ ଦୃଷ୍ଟିରୁ କେନ୍ଦ୍ର ସରକାର ମଧ୍ୟ ଏ ଯେଉଁ ଅନୱାଣ୍ଟେଡ଼ ଭୋଟର, ଅନୱାଣ୍ଟେଡ଼ ଜନସଂଖ୍ୟା ବଢ଼ିଲା, ସେ କଥାଟି ଅନ୍ୟକୁ ଦୋଷାରୋପ ଦେଇ ଖସି ଯାଇପାରିବେ ନାହିଁ, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି।
ହୁଁ, ନିଶ୍ଚିତ ଅଛି।
ତେଣୁ ଏସବୁ
ଯୋଉ 450 କିଲୋମିଟର ଖୋଲା ଯୋଉ କହୁଛନ୍ତି ସୀମା ଅଛି, ତାକୁ କେମିତି ବନ୍ଦ କରାଯିବ ତା ଭିତରେ?
ସେଇଟା ମଧ୍ୟ ସୀମା ସୁରକ୍ଷା ତ କେନ୍ଦ୍ର ସରକାରଙ୍କର। ଆଜି ଯଦି ଇଲେକ୍ସନ ପାଇଁ ତମେ ସିଆରପି ଫୋର୍ସ ନେଇ ଆସିପାରିଲ, କାହିଁକି ତମେ ସୀମା ସୁରକ୍ଷାଟାକୁ କାହିଁକି ଏପର୍ଯ୍ୟନ୍ତ ମୁକୁଳା ରଖିଥିଲ?
ହଁ, ବିଲକୁଲ ବିଲକୁଲ।
ତେଣୁ ସେ ତ ଆଜି କ୍ଷମତା ତ ଭାରତବାସୀ ଆପଣଙ୍କ ହାତରେ 2014 ମସିହାରେ ଅର୍ପଣ କରିଛନ୍ତି ଏବଂ କ୍ରମାଗତ ଭାବେ 3 ଥର ତମେ ପାୱାରକୁ ଆସିଲଣି।
ହୁଁ, ହଁ,
ସେଠି ସୀମା ସୁରକ୍ଷାର ବରଂ ତମର ବର୍ତ୍ତମାନ ଅପାରଗତାକୁ ଦର୍ଶାଉଛି ଏଇଟା ଯେ କାହିଁକି ଏତେ ମୁକୁଳା ଥିଲା।
ବିଲକୁଲ।
ତୁମେ ବିଜେପି ଟିଏମସି ସରକାରକୁ ଦୋଷ ଦେଇପାରିବନି।
ତମର ମଧ୍ୟ ସମାନ ଦାୟିତ୍ୱ ରହିଛି, ସମାନ ଦାୟିତ୍ୱ, ଅଧିକ ଦାୟିତ୍ୱ ତମର ରହିଛି।
ସୀମା ସିଆରପିଏଫ ତମ ହାତରେ ଅଛି ସେ ବିଲକୁଲ।
ସୀମା ସୁରକ୍ଷା ତମ ହାତରେ, ସିଆରପିଏଫ୍ ତମ
ଏବଂ ଆମେ ଯଦି କହିବା ସାର୍, ଦେଖନ୍ତୁ ଆପଣ ଏଇ ଯେହେତୁ କଥାଟା ହେଉଛି ଆମେ ଆଲୋଚନା କରିବା, କିଛି ଦିନ ପରେ ମୋ ମନକୁ ମନ ହାଇକୋର୍ଟର ସେ ଦୃଶ୍ୟ ମଧ୍ୟ ମୋ ଆଖି ସାମ୍ନାକୁ ପଳେଇ ଆସୁଛି। ଓଡ଼ିଶାରେ ମଧ୍ୟ ଯେତେବେଳେ ବିଜେପି ସରକାର ଏବେ ଅଛନ୍ତି, ତେଣୁ ଆମେ ଏ ବିଷୟରେ ଆଲୋଚନା କରୁଛୁ। ସୁନୀଲ ବାବୁ, ଦୟାକରି ଆପଣ ବିଜେପି କଟକର ଉପସଭାପତି ଅଛନ୍ତି, ଦୟାକରି ଏହାକୁ ଧ୍ୟାନ ଦେବେ। କିଛି ଦିନ ତଳେ ଆପଣ ମଧ୍ୟ ଜାଣିଥିବେ ଯେ ହାଇକୋର୍ଟରେ ଗୋଟେ ମହିଳା କିଛି ଜିନିଷ ପକାଉଥିଲେ, ନିଆଁ ତା କାନ୍ଥ ବାଜିକି ଆସିକି ସେ କଡ଼ରେ ଗୋଟେ କାର୍ ଏବଂ ଗାଡ଼ିକୁ ଚଢ଼ିଗଲା ବା ଗାଡ଼ିକୁ ଜାଳିଦେଲା। ମୋତେ କଥାଟି କୁହନ୍ତୁ, ହାଇକୋର୍ଟରୁ 1 କିଲୋମିଟର ଦୂରରେ ବାଁ ପଟେ ଆପଣଙ୍କର ପୋଲିସ ଥାନା, ଲାଲ ଥାନା ଅଛି, ଲାଲବାଗ ଥାନା ଅଛି।
ଲାଲ ବାଥରୁମ୍।
ଡାହାଣ ପଟେ ମଧ୍ୟ ଆପଣ ଆସିବେ, କିଛି ଦୂରରେ କାଫଲା ଫାଣ୍ଡି ଅଛି। ଠିକ୍ ଅଛି। ଜଣେ ମହିଳା ଜଣକୁ ଭିଡ଼ିଓ କହୁଛନ୍ତି ଯେ ରେକର୍ଡ଼ିଂ କର, ଏବଂ ସେ ଯାଉଛନ୍ତି ପକେଇକି ଆସୁଛନ୍ତି। ଆପଣଙ୍କର ଜଣେ ପୋଲିସ ସେଠି ସୁରକ୍ଷା କରିପାରୁନାହାନ୍ତି। ଯେ ସେଇ ଜାଗାରେ ଜଣେ ଆତଙ୍କବାଦୀ ଥାନ୍ତା, ନକ୍ସଲବାଦୀ ଥାନ୍ତା, ସେ ସେଇ ଜିନିଷଟି ଗୋଟେ ବମ୍ ପକେଇଥାନ୍ତା ହାଇକୋର୍ଟ ଭିତରକୁ, ସେଠି ଆପଣ କ'ଣ କରିଥାନ୍ତେ ମୋତେ କୁହନ୍ତୁ।
ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା, ଆପଣଙ୍କର ଏଇ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଛି ଦିନ ହେଲା ଆପଣ ଲକ୍ଷ୍ୟ କରନ୍ତୁ, ଏଇ 2 ଦିନ ତଳେ ଗୋଟେ ଲୋକଟାକୁ ଗୋଡ଼ରେ ହାଣି ଦେଇ, ପୁରୀ ଜିଲ୍ଲାର କଣାସ, ତା ଗୋଡ଼ଟାକୁ ପନିକିରେ ହାଣିଛନ୍ତି ଏବଂ ତା ଉପରେ ଗୋଟେ ସ୍କୁଟିରେ ଚଢ଼ିକି ଗୋଟେ ଗୋଇଠା ମାରୁଛି, ଆଉ ଜଣେ ବୁଲେଟରେ 3 ଜଣ ବସି ଯାଉଛନ୍ତି ସ୍ପଷ୍ଟ ଦିବାଲୋକରେ। ଏଇଟା ମଧ୍ୟ ଆଇନ ଶୃଙ୍ଖଳା ଅବନତିର ଗୋଟେ,
ସାର୍, କିଛି ଦିନ ତଳେ ତ ବଡ଼ ମେଡ଼ିକାଲରେ ଆପଣ ଜଣେ ଯେଉଁ ଭୁବନେଶ୍ୱର ହେଇଥିଲେ ନକ୍ସଲବାଦୀ ଆତଙ୍କବାଦୀକୁ ନେଇକି ଆସିଥିଲେ, ପାଖରେ ପୋଲିସ ନାହାନ୍ତି,
ହଁ, ମାନେ ଏଇସବୁ ଗୁଡ଼ାକ ଆଇନ ଶୃଙ୍ଖଳା ପରିସ୍ଥିତିର, ଆଇନ ଶୃଙ୍ଖଳା ପରିସ୍ଥିତିର ନଗ୍ନ ଚିତ୍ର।
କିନ୍ତୁ ପୋଲିସ କ'ଣ କରୁଛନ୍ତି ସୁନୀଲ ବାବୁ? ପୋଲିସ ଯାଇକି ସଚୋରା ଛକ କୁହନ୍ତୁ, ହାଇକୋର୍ଟ ଛକ କୁହନ୍ତୁ, ବାଦାମବାଡ଼ି ଛକ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି ଚାଲାଣ ପାଇଁ।
ହଁ, ସେ ତାଙ୍କର ମୂଳ ଦାୟିତ୍ୱ ଗୋଟେ ଟ୍ରାଫିକ୍ ଇନ୍ସପେକ୍ଟର କନେଷ୍ଟବଳ ଦାୟିତ୍ୱ ହେଲା ସଠିକ୍ ଭାବରେ ଗାଡ଼ିର ଯେଉଁ ଚଳାଚଳ ବ୍ୟବସ୍ଥାକୁ ସ୍ୱାଭାବିକ କରିବ। ଯେଉଁଠି ଆପଣ ଦେଖିବେ ବାଁ ପଟେ ସିଧା ଯିବା ଲୋକମାନେ ବାଁ ପଟେ ଗହଳି କରିଥିବେ, ବାଁ ପଟେ ଯିବା ଲୋକଟାକୁ ଛାଡ଼ୁନଥିବେ, ସେଠି ସେଇଟାକୁ ଦେଖିବା ତାଙ୍କର ନାହିଁ। ବର୍ତ୍ତମାନ ତ ଏବେ ଏଭଳି ହେଇଛି, ଏମ୍ଭି ଆକ୍ଟ ଏଭଳି କରାଯାଇଛି, ଯାହାଫଳରେ ଗୋଟେ ଗାଡ଼ି ଯାହାର ଅଛି ସେ ଭାବୁଛି ଗୋଟେ ମୁଁ ପାପ କରିଛି ଏବଂ ମାନେ ଅବିଚାରିତ ଭାବେ ଟ୍ୟାକ୍ସେସନର ଲଦା ଚାଲିଛି।
ବିଲକୁଲ ଆଜ୍ଞା, ଆଉ ବିଶ୍ୱାସ ବିଲକୁଲ ଟ୍ୟାକ୍ସ ଆପଣ ଜାଣିପାରିବେନି ଆପଣଙ୍କର ଚାଲାଣ କେତେବେଳେ କଟି ଯାଉଛି
ଆଜି ସବୁ ସରକାର କୁହାଯାଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ତିନି ପ୍ରକାର କଥା ଆମ ମୂଳ ମନ୍ତ୍ର ଗଣତନ୍ତ୍ରର।
ଆଜ୍ଞା।
ସେଠି ଯଦି ଲୋକାଭିମୁଖୀ ସରକାର ହେବ ନାହିଁ, ଲୋକଙ୍କୁ ଯଦି ସୁଖ ସ୍ୱାଚ୍ଛନ୍ଦ୍ୟ କିମ୍ବା ସରଳ ଭାବରେ ଜୀବନଯାପନ କରିବା ପାଇଁ ଦେଇପାରିବ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ସେଠି ସରକାରଟାକୁ ଆମେ କ'ଣ କହିବା?
ବିଲକୁଲ।
ଏଇଟା ଗୋଟେ ଏକଛତ୍ର ସରକାର ବୋଲି କୁହାଯିବ।
ସୁନୀଲ ବାବୁ, ଏକଛତ୍ର ସରକାର ଚାଲିଛି ଓଡ଼ିଶାରେ ସୁନୀଲ ବାବୁ?
ଆମେ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପଳେଇ ଆସିବା।
ନାଇଁ, ପଶ୍ଚିମ ଓଡ଼ିଶା ନୁହେଁ, ଏଠି କମନ ହେଉଛି ପଶ୍ଚିମବଙ୍ଗ ବିଜେପି ଆସୁଛି, ଓଡ଼ିଶାରେ ବିଜେପି ଆସୁଛି।
ପଶ୍ଚିମବଙ୍ଗର କଥା ଟିକେ ସାରିଦେଇକି ଯିବା ଫେର ସେଠିକି।
ହଁ ଆଜ୍ଞା।
ନିୟମ କାନୁନ ଭିତରେ ଆମେ ଦେଖିବାକୁ ଗଲେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରକୁ କିଛି ଜମି ମଧ୍ୟ ଅଧିଗ୍ରହଣ କରିବା ପାଇଁ ଦେବା ପାଇଁ ସେମାନେ ଦେବା ଉଚିତ। କିଛି ଜମି ଦେଲେ ଏବଂ କିଛି ଜମି ଦେଲେ ନାହିଁ ମଧ୍ୟ, ଯାହାର ପରିଣାମ ସ୍ୱରୂପ ସେ ଜାଗାରେ ମଧ୍ୟ ଆମର ତାରବାଡ଼ ହେଇପାରିଲା ନାହିଁ, ଯାହାକି ମଧ୍ୟ ଆମର ଗୃହମନ୍ତ୍ରୀ କହିସାରିଛନ୍ତି।
ଠିକ ଦେଲେ। ଆଚ୍ଛା। ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଶାସନରୁ ପଳେଇ ଯିବେ ଏବଂ ସେଥିପାଇଁ ପାଖ ପଡ଼ୋଶୀ ରାଷ୍ଟ୍ରର ଏମ୍ପି, ତାଙ୍କ ନାଁ ବି ମୁଁ ମଧ୍ୟ କହିଦେଉଛି, ଅକ୍ତର ହୁସେନ, ବାଂଲାଦେଶରେ ତାଙ୍କ ପାର୍ଲାମେଣ୍ଟରେ କହୁଛନ୍ତି ଯେ ଏବେ କ'ଣ ହେବ ବାଂଲାଦେଶର ଅବସ୍ଥା।
ହୁଁ ହୁଁ ହୁଁ।
ଚିନ୍ତା କରନ୍ତୁ, ଏଭଳିଆ ରାଜନୀତି କି ଧିକ୍, ଏଭଳିଆ ରାଜନୀତି ନେତ୍ରୀ କି ମଧ୍ୟ ଧିକ୍, ଯାହାର ମାନେ ହାରିବା ପଛରେ ମାନେ ପଡ଼ୋଶୀ ରାଷ୍ଟ୍ର, ଶତ୍ରୁ ରାଷ୍ଟ୍ର ଦୁଃଖ ପ୍ରକାଶ କରୁଛି।
ନାଇଁ, ଦୁଃଖ ସାର୍, ଦୁଃଖ ପ୍ରକାଶ ତ ସେତେବେଳେ କରାଯାଇଥିଲା ଯେତେବେଳେ ଭାରତରେ କଂଗ୍ରେସ ହାରିଥିଲା, ସେତେବେଳେ ମଧ୍ୟ ଦୁଃଖ ପ୍ରକାଶ କରାଯାଇଥିଲା।
ଏଭଳିଆ ରାଜନୀତି କରିବା ଅନୁଚିତ ମଧ୍ୟ। ଏବଂ
ତା ମାନେ କ'ଣ କଂଗ୍ରେସ ଆପଣ କାଲି ସାର୍, କାଲି ଆପଣ ହାରନ୍ତୁ ନା, କାଲି ଆପଣ ହାରନ୍ତୁ, ରୁଷରେ ଲୋକ ଦୁଃଖ ପ୍ରକାଶ ନ କରିବେ ମୋତେ କହିବେ, ହାରିବେ ନିଶ୍ଚୟ ଦୁଃଖ ପ୍ରକାଶ କରିବେ, କିନ୍ତୁ ତା ମାନେ କ'ଣ ଆପଣଙ୍କୁ ଆମେ ଦେଇ କହିବା?
ନାଇଁ, ପଶ୍ଚିମବଙ୍ଗ କଥା ଯେତେବେଳେ ଆଧାରେ ବାଂଲାଦେଶର ଜଣେ ଏମପି କହୁଛନ୍ତି, ନାଇଁ, ଗୋଟେ ଜାଗାର ଯେଉଁମାନେ ଆମ ଦେଶରେ ଆସିକିନା ବିନା କାଗଜପତ୍ରରେ ଆସିକି ରହିକିନା,
ହଁ, ବାହାର କରିଦିଅନ୍ତୁ, ଆମେ ସେ କଥାଟି କହୁଛୁ, ବାହାର କରିଦିଅନ୍ତୁ। Get out Bangladeshi, get out
ଏତେ ସହଜିଆ, ଯଦି ଏତେ ସହଜିଆ ବ୍ୟବସ୍ଥା ନଥିଲା ଆଜ୍ଞା, ସେ ଆପଣଙ୍କର 7-8 ଜଣ ଜଜ୍କୁ ଯୋଉଠି ବନ୍ଧକ ବନେଇ ରଖିଦଉଛନ୍ତି, ସେଠି ଓଲଟା ଲଟକେଇକି ବାଡ଼େଇବା କଥା ଯଦି ବାହାରିଗଲା ଗୃହମନ୍ତ୍ରୀ କଥା, ତାକୁ ମଧ୍ୟ ଦୋଷ ବୋଲି ଦଉଛନ୍ତି।
Bangladeshi, please get out ଆଜ୍ଞା। ନାଇଁ, ଆପଣ କହୁଛନ୍ତି ବାହାରିବା ଠିକ, ଆପଣ କହୁଛନ୍ତି ବାହାରିବା ଠିକ କି ଆଜ୍ଞା?
ଭାରତ ବର୍ଷ
ଆଜି ଗୋଟେ ମୁଖ୍ୟମନ୍ତ୍ରୀ ସଭାରେ କହୁ କହୁ ମା ଭଉଣୀ କହିଦେବେ, ଆପଣ କହିବେ ସେ ଠିକ?
ମା ଭଉଣୀ ନେଇକି କହିବା ଏବଂ ଭାରତ ବର୍ଷରେ ପଶ୍ଚିମବଙ୍ଗରେ ନିର୍ବାଚନରେ ଭାରତବର୍ଷରେ ଭୋଟର,
ଆରେ ତୁ ତାଙ୍କର କରିଦେବେ ସାର୍, ଆମେ ଚୁପ କରିଦେବେ, ଠିକ? ଓଲଟା ଟଙ୍କେଇକି ମାରିବି ଆଉ ଜଣେ ଆସାମର ମୁଖ୍ୟମନ୍ତ୍ରୀ କହୁଛନ୍ତି ୱେଷ୍ଟବେଙ୍ଗଲରେ ଛିଡ଼ା ହେଇକି ମୁଁ ହାଣିଦେବି, ମୁଁ କାଟିଦେବି।
ଭାରତବର୍ଷରେ ନିର୍ବାଚନରେ ଭୋଟ ନେଇ ଦେଇପାରିବେନି ସେଠିକାର ନାଗରିକ, ଆଠୁ ଲଜ୍ଜାକର କଥା କିଛି ନାହିଁ।
ହଁ
ଭୟଭୀତ ଅବସ୍ଥାରେ ରହିବେ ସେଠିକାର ଲୋକ।
ସାର୍, କେନ୍ଦ୍ର ସରକାର ଆପଣ ଛିଡ଼ା କରନ୍ତୁ। ଏବେ ଏଇ ଇଲେକ୍ସନ ସାର୍ ବୁଝିପାରୁନି, ଆମେ କହୁଛୁ ଆପଣ ଛିଡ଼ା କରନ୍ତୁ, ଭୋଟ କରାନ୍ତୁ, ଭୋଟ କରାନ୍ତୁ, ବାଂଲାଦେଶ ଗେଟ୍ ଆଉଟ୍ କରାନ୍ତୁ, ଗେଟ୍ ଆଉଟ୍ ବାଂଲାଦେଶୀ କରାନ୍ତୁ।
ଆଠୁ କଦର୍ଯ୍ୟ ଅବସ୍ଥା କୋଉଠି ନାହିଁ। ସନ୍ଦେଶଖାଲି କଥା ମୁଁ କହୁଛି, ସନ୍ଦେଶଖାଲିର ଅବସ୍ଥା କଣ?
କିନ୍ତୁ ଆଜି କାହିଁ କଲେ?
ଆଜି ଯେତେବେଳେ ଏ କଥା ଉଠିଲା, ଦେଶର ସୁରକ୍ଷା କଥା ଉଠିଲା, ତାପରେ ଆଜି 1947 ମସିହାରୁ ମୁଁ କହୁଛି, ସେ ଦେଶ ହଉଛି ବନ୍ଦେ ମାତରମର ଉଦ୍ଗାତା, ସେ ବନ୍ଦେ ମାତରମର ସ୍ଥାନ ସେଠି, ସେଠି ହଉଛି ଦକ୍ଷିଣ ମା କାଳୀର ସ୍ଥାନ ସେଠି, ସେଠି ଅରବିନ୍ଦ ବୋଷଙ୍କ ସ୍ଥାନ ସେଠି, ସେଠି ଖାଲି ସେଠି
ହଁ ହଁ ସାର୍, 11 ବର୍ଷ, ସାର୍, 11 ବର୍ଷ ଆପଣ ସାର୍, ଆପଣଙ୍କ ବିଜେପି ଆରଏସଏସ ର ମଧ୍ୟ ଏହା ଗୋଷ୍ଠୀ ଥିଲା ସାର୍। ଇଏ ସେଇ କଲିକତା।
ଇଏ ବିଜେପି ନୁହଁ, ଆମର ସେଠି ଶ୍ୟାମ ପ୍ରସାଦ ମୁଖାର୍ଜୀ ଜନସଂଘ ସେ ସେଠି ଆରମ୍ଭ ହେଇଥିଲା ମଧ୍ୟ, ତାର ହେଇଥିଲା କଲିକତାରେ।
ତାହେଲେ କୁଆଡେ ଗଲେ ସାର୍? ବିଲକୁଲ କଲିକତା ସାର୍, କଲିକତା ଆଜ୍ଞା।
କିନ୍ତୁ ରାଜନୀତିର ଯେତେବେଳେ ଭୋଟ ପଡ଼େ, ଶାସନ ହାତକୁ ଆସିବା ପାଇଁ ଲୋକମାନଙ୍କୁ ଆମ ବିଭିନ୍ନ ପ୍ରକାର ଆମ ଉପରେ କଳଙ୍କ ଲଗେଇଛନ୍ତି। ଆମକୁ କହିଛନ୍ତି ମୁସଲମାନ ବିରୋଧୀ, ଆମକୁ କହିଛନ୍ତି ଖ୍ରୀଷ୍ଟିଆନ ବିରୋଧୀ, ଆମ ଭିତରେ ଭେଦ ପୈଦା କରିଛନ୍ତି। କିନ୍ତୁ ମୁଁ ଦୃଢ଼ ସ୍ୱରରେ କହିବାକୁ ଚାହୁଁଛି, ଆମେ ହେଉଛୁ ମାନବତାର ପୂଜାରୀ ଏବଂ ଏକାତ୍ମ ମାନବବାଦ ଉପରେ ବିଶ୍ୱାସ କରୁଛି ଭାରତୀୟ ଜନତା ପାର୍ଟି, ଏବଂ ସେଇ ଧ୍ୟେୟ ଉପରେ ଚାଲିଛି ମଧ୍ୟ।
ସାର୍, ଆମେ ଆଜ୍ଞା,
ଏବଂ ସେଇଥିପାଇଁ ଆମେ ମାନବତାକୁ ପୂଜା କରୁଛି, ମଣିଷ ପଣିଆ ଉପରେ କିଛି ନାହିଁ। ନୋ ଭୋଟ, ମାନବବାଦ ଉପରେ ଯଦି କିଏ ଯଦି କହିବ କ'ଣ ଅଛି,
ନୋ ଭୋଟ ଓନ୍ଲି ନୋଟ।
ନୋ ନାଇଁ, ମାନବତା କଥା କହୁଛୁ, ଭୋଟ ଯେ ସର୍ବସ୍ୱ ଇଏ ବି ଆମେ ମାନୁନାହୁଁ।
ଆଚ୍ଛା,
ଆମର ଲକ୍ଷ୍ୟ, ଆମର ଦୃଷ୍ଟି, ଆମର ସିଦ୍ଧାନ୍ତ ଏକାତ୍ମ ମାନବବାଦ। ଆମକୁ ସେଇ କଳଙ୍କରେ ଯୋଉ ଆପଣମାନେ ପୋତି ଦେଇଛନ୍ତି, ମୁସଲମାନ ବିରୋଧୀ, ଖ୍ରୀଷ୍ଟିଆନ ବିରୋଧୀ, ଏଇଟା ବର୍ତ୍ତମାନ ଲୋକ ଦେଖୁଛନ୍ତି।
ଆମେ ପତିନୁ ଆଜ୍ଞା, ଆମେ ପତିନୁ। ସାର୍, ଜଣେ ଲୋକ, ସାଧାରଣ ଜନତା ଯାହା ଦେଖେ ତାହାରି ଉପରେ ନିଜ ମତ ରଖିଥାଏ ଆଜ୍ଞା।
ଜଣେ ମୁସଲମାନ କଲିକତା, ଜଣେ ମୁସଲମାନ
ଆମେ ସେ ଲୋକକୁ ମଧ୍ୟ ଦେଖିଛୁ ଯୋଉମାନେ ନାଥୁରାମ ଗଡସେକୁ ଦେଶପ୍ରେମୀ, ଦେଶଭକ୍ତ କହିଛନ୍ତି। ଆମେ ସେ ଲୋକଙ୍କୁ ମଧ୍ୟ ଦେଖିଛୁ ଯୋଉମାନେ ଗ୍ରାମ ସତ୍ୟାଗ୍ରହୀ ଦାରା ସିଂଙ୍କୁ ଜୟ ହିନ୍ଦୁ ବା ଦେଶଭକ୍ତ କହିଛନ୍ତି, ଯାହାକୁ ଜେଲରୁ ବାହାର କରିବା କହିଛନ୍ତି। ଆପଣଙ୍କ ସରକାର ସମୟରେ କହିଛନ୍ତି, ଆପଣଙ୍କ ସରକାରଙ୍କ ସମ୍ମୁଖରେ କହିଛନ୍ତି ଏବଂ ଏହାକୁ ଆପଣ ସରକାର କୋଉଠି ନା କୋଉଠି ପ୍ରଶ୍ରୟ ଦେଇଛନ୍ତି, ସମର୍ଥନ ବି କରିଛନ୍ତି। ଏହା ଆପଣ ମାନିବେ? ଏହା ଆପଣ ମାନିବେ?
ପୂର୍ବ ନିର୍ବାଚନରେ
ଏହା ଆପଣ ମାନିବେ ଯେ ଆପଣମାନେ ହିନ୍ଦୁର ସମର୍ଥନ କରିଛନ୍ତି କିନ୍ତୁ ମୁସଲିମ ବିରୋଧୀ କଥା କହିଛନ୍ତି? ଆପଣ ମାନିବେ?
ମୁଁ କହୁଛି ପରା, ପୂର୍ବ ନିର୍ବାଚନରେ
କଟକର ଦଙ୍ଗା ସମୟରେ ବିଜେପିର କଣ, କଟକ ଦଶହରା ସମୟରେ ଦଙ୍ଗା ହେଇଥିଲା, ସେତେବେଳେ ବିଜେପିର କଣ ଆଭିମୁଖ୍ୟ ଥିଲା? ବିଜେପି କୋଉ ଦୃଷ୍ଟିଭଙ୍ଗୀରେ ଏହାକୁ ଆରମ୍ଭ କରିଥିଲା, ଦେଖା କରିଥିଲା? ଏଇଟା ଆପଣ ଶୁଣିବାକୁ ଜାଣିଛନ୍ତି, ଆମେ ଜାଣିଛୁ
ପୂର୍ବ ନିର୍ବାଚନରେ 77 ସିଟ୍ ପାଇଥିଲା ବିଜେପି।
ଆଜ୍ଞା। ଆଜ୍ଞା
ସେଥିରେ ମଧ୍ୟ ମୁଁ କହି ରଖିବାକୁ ଚାହୁଁଥିଲି, 7% ମଧ୍ୟ ମୁସଲମାନ ଭୋଟ ଆମକୁ ମିଳିଥିଲା।
ଆଜ୍ଞା,
ଆଜି ବି ନିର୍ବାଚନ ସରିଯାଉ, ଯୋଉ ଏକାତ୍ମ ମାନବବାଦର ସିଦ୍ଧାନ୍ତ ଉପରେ ବିଜେପି ଚାଲିଛି, ଆପଣ ଦେଖିବେ ଆଜି ବି ମଧ୍ୟ ମୁସଲମାନ ଭୋଟ, ମୁସଲମାନ ମାନେ ଆମ ଆଡ଼କୁ ଦୃଷ୍ଟିରେ ଅନେଇଛନ୍ତି।
କେତେ ପରସେଣ୍ଟ ମୁସଲିମ ରହୁଛନ୍ତି ୱେଷ୍ଟବେଙ୍ଗଲରେ ସାର୍? ପଶ୍ଚିମବଙ୍ଗରେ କେତେ ମୁସଲିମ ଭୋଟ ରହୁଛନ୍ତି ସାର୍? 28%।
ଆଜି ଆମେ ଆଜି ସେ କଳଙ୍କ ପୋଛି ଦେବାକୁ ଯାଉଛୁ। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ହେଉଛି, ବିଜୟ ରଥ ଆଗକୁ ବଢୁଛି।
ଇଏ କଳଙ୍କ ଆପଣ ଚିନ୍ତାଧାରା ନଥିଲା? ଆପଣ ଆଜି ଯାହାକୁ କଳଙ୍କ କହୁଛନ୍ତି ସୁନୀଲ ବାବୁ, ଏହା ଆପଣ ଚିନ୍ତାଧାରାର ମଧ୍ୟ ଫଳ ନୁହେଁ? ଏ ଆପଣ ଲାଗୁନାହିଁ?
ଏଇ କଳଙ୍କ ଆମ ଉପରେ ନଦିବାରେ ବହୁତ ଲୋକଙ୍କର ହାତ ଅଛି, ଆପଣମାନଙ୍କର ବି କିଛି କିଛି ହାତରେ ହାତ ଅଛି ଆଜ୍ଞା।
ଆଚ୍ଛା, ଆରେ ସାର୍, ଆରେ ସାର୍, ଲାଷ୍ଟକୁ ଆମକୁ ବି ଛାଡ଼ିଲେ ନାହିଁ। ଠିକ ଅଛି, ପ୍ରଦୀପ ବାବୁ କଣ କହୁଛନ୍ତି? ଏ କଳଙ୍କର ଭାର କାହାକୁ ଦେବେ ଆପଣ?
ଏବେ ଯଦି ଆପଣ ଦେଖିବେ ତ କଥା ଉଠୁଛି, ଯାହା ସୁନୀଲ ବାବୁ କହିଲେ ଗଣମାଧ୍ୟମ ଉପରକୁ ଦୋଷ ଦେଲେ।
ଆଜ୍ଞା, ହଁ
ଏବେ ତ କୁହାଯାଉଛି ସବୁ ଗଣମାଧ୍ୟମ ବର୍ତ୍ତମାନ ଶାସକ ଦଳର ବଚସ୍କର ପାଲଟି ଯାଇଛି।
ହଁ,
ତାର ଉତ୍ତର କ'ଣ ସୁନୀଲ ବାବୁ?
ଗୋଦି କେ ଗୋଦି ମେ।
ତାର ଉତ୍ତର କ'ଣ ଦେବେ? ଆଜି ବିସ୍କୁଟ ମିଡ଼ିଆ କୁହାଯାଉଛି, ଗୋଦି ମିଡ଼ିଆ କୁହାଯାଉଛି, ବହୁତ କଥା ଉଠୁଛି।
ହଁ,
ତେଣୁ ସୋସିଆଲ ମିଡ଼ିଆଟାକୁ ଦୁରୁପଯୋଗ ପ୍ରତ୍ୟେକ ରାଜନୈତିକ ଦଳ କରୁଛନ୍ତି। ତାର ଯଦିଓ ତାର ଗୋଟେ ଭଲ ସକାରାତ୍ମକ ଦିଗ ରହିଛି, ତାର ନକାରାତ୍ମକ ଦିଗଟାକୁ ଅଧିକ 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 କରାଯାଉଛି।
ବହୁତ ଅଛି।
ତେଣୁ ତା ପାଇଁ ମଧ୍ୟ ଏବେ ବୋଧ ହୁଏ ଯାହା ପାଇଁ ବିତର୍କ ହେଲାଣି, ବୋଧେ ସରକାର ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଟେ ଗାଇଡ଼ଲାଇନ୍ ଆଣିପାରନ୍ତି।
ହୁଁ
ତେଣୁ ଯଦି ଆମେ ମାନେ ଗଣମାଧ୍ୟମକୁ ଦୋଷ ଦେଇକରି ଆମେ ଖସି ଯାଇପାରିବାନି। ଆମର ଯେତେବେଳେ ରାଜନୈତିକ ଉତ୍ତରଦାୟିତ୍ୱ ଅଛି, ସେତେବେଳେ ଆମେ ସତ୍ତାକୁ ଆସିଲେ ବା କ୍ଷମତାକୁ ଆସିଲେ ଆମେ ଗୋଟେ ଲୋକାଭିମୁଖୀ ସରକାର ଦେବୁ। ଆମେ ଆଜି ଦେଖନ୍ତୁ, ମାନେ ମୁଦ୍ରାସ୍ଫୀତି କଥା ଦେଖନ୍ତୁ, ବର୍ତ୍ତମାନ 95.95 ଟଙ୍କା ଉପରେ ରହିଯାଇଛି ଗୋଟେ ଡଲାରର ମୂଲ୍ୟ, ଯେଉଁଟାକି ଯେତେବେଳେ ଆଗରୁ ଯେତେବେଳେ 14 ମସିହା ପୂର୍ବରୁ ଯେତେବେଳେ ବିଜେପି ସରକାରକୁ ଆସିନଥିଲା, ସେତେବେଳେ 46 ଟଙ୍କା ଥିଲା।
ହୁଁ ହୁଁ
ସେତେବେଳେ ମଧ୍ୟ ବିଜେପି ତାର ଏଜେଣ୍ଡାରେ କହୁଥିଲା ଯେ ମୁଦ୍ରାସ୍ଫୀତି ବଢ଼ିଛି।
ଗ୍ୟାସ୍ ଆଡ଼େ ଯାଆନ୍ତୁ,
ଆଜି ସବୁ କଥା ସେଇ କଥା ବର୍ତ୍ତମାନ ତ ଗ୍ୟାସ୍।
ଗ୍ୟାସ୍ କଥା ମନେ ପକାନ୍ତୁ। ସୁନୀଲ ବାବୁ, ଭୁଲିଯିବେ। ସୁନୀଲ ବାବୁ, ଆପଣ ଆମକୁ କହିଲେ, ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଉଛି। ଆପଣ ଭୁଲିଯିବେନି ସେ ଦିନ ଯେତେବେଳେ ବିଧାନସଭା ବାହାରେ ଆପଣଙ୍କ ଲେଡିସ୍, ମହିଳା ନେତ୍ରୀମାନେ ସିଲିଣ୍ଡର ଧରିକି ଯାଉଥିଲେ, 100 ଟଙ୍କା କାହିଁକି 1000 ଟଙ୍କା ରେଟ୍ ବଢ଼ିଗଲା, କାହିଁକି 800 ଟଙ୍କା ରେଟ୍ ହେଇଗଲା ଗ୍ୟାସ୍ ରେଟ୍। ମନେ ଅଛି ସାର୍? ଆଜି ରେଟ୍, ଗ୍ୟାସ୍ ରେଟ୍ କ'ଣ ଅଛି, ପେଟ୍ରୋଲ ରେଟ୍ କ'ଣ ଅଛି? 100 ଟଙ୍କା ହେଇଗଲା ପେଟ୍ରୋଲ, କେମିତି ଚଳିବ ସାଧାରଣ ଜନତା? ଆପଣମାନେ ଯାଇକି ମଝି ରାସ୍ତାରେ ଆପଣମାନେ ଯାଇକି ବିରୋଧ କରୁଥିଲେ ରାଜରାସ୍ତାରେ, କଳ୍ପନା ଛକ, ପିଏମଜି ଛକ, ମନେ ପକାନ୍ତୁ ସେ ବିଧାନସଭା ଗେଟ୍ ବାହାରେ ଯେତେବେଳେ ଆପଣ ବ୍ୟାରିକେଟିଂ ହେଉଥିଲା, ଆପଣ ମହିଳାମାନେ, ମହିଳା ନେତ୍ରୀମାନେ କହୁଥିଲେ ଆମକୁ ଆଜି ବ୍ୟବଚାର କରାଯାଉଛି, ଆମକୁ ରୋଡ଼ରେ ଗଡ଼ାଯାଉଛି, ଆମ ମରାଯାଉଛି, ଆମ ଶାଢ଼ୀ ଦେହରେ ହାତ ମରାଯାଉଛି। ଆଜି ରେଟ୍ ଦେଖନ୍ତୁ ଆପଣମାନଙ୍କର କିଏ ସେ ନେତ୍ରୀମାନେ କେଉଁଠି ଅଛନ୍ତି ଯେତେବେଳେ ଗ୍ୟାସ୍ ରେଟ୍ 1000 ଟଙ୍କା ଚାଲୁଛି? ଆପଣଙ୍କର ସରକାର କହୁଛି 5 ଲିଟର ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳିବ ନାହିଁ। ଆଉ ତେଲ ଦେହରେ 100 ଟଙ୍କା ତ ବହୁତ କମନ୍ ହେଇଗଲାଣି, 102, 103, 105 ଚାଲିଛି। ସୁନା ରେଟ୍ ବଢ଼ି କ'ଣ ହେଲାଣି? ଆଜି ରେଟ୍ କୁଆଡ଼େ ଗଲା ସେ ନୀତି, ସେ ଚିନ୍ତାଧାରା କୁଆଡ଼େ ଗଲେ ସେ ନେତ୍ରୀମାନେ ଆଜ୍ଞା?
ମତେ ପଚାରୁଛନ୍ତି?
ସାର୍, ସୁନୀଲ ବାବୁ ତ ଆପଣଙ୍କ ନାଁ ହେଇଥିବ ସାର୍, ମୁଁ ଜାଣିବାରେ।
ମତେ ଯଦି ପଚାରୁଛନ୍ତି, ମୁଁ ଭୁଲିନି ସେ ଲମ୍ବା ଲମ୍ବା ଲାଇନ୍ ଗ୍ୟାସ୍ ପାଇଁ।
ଆଜ୍ଞା।
ମୁଁ ମଧ୍ୟ ଭୁଲିନି ସେ ଗ୍ୟାସ୍ ପାଇଁ ଯେଉଁ ବ୍ଲାକ୍ ହୁଏ, ଗ୍ୟାସ୍ ମିଳେନି।
ଆଜ୍ଞା ଆଜ୍ଞା।
ଆଉ ମଧ୍ୟ ଗୋଟେ କଥା ମୁଁ କହି ରଖୁଛି, ଗୋଟେ ସମୟରେ ମଧ୍ୟ ଗୋଟେ ସରକାର ଚିନ୍ତା କରିଥିଲା ରାତି 8ଟାରୁ ସକାଳ 9ଟା ପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କିକି ମଧ୍ୟ ବନ୍ଦ କରିଦିଆଯାଉ।
ହୁଁ ହୁଁ।
କିନ୍ତୁ ଏବେ ବି ମଧ୍ୟ ଦେଖନ୍ତୁ, ଯୁଦ୍ଧ ସମୟରେ ମଧ୍ୟ ଯେଉଁଠି ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ହୋ ହାଲ୍ଲା ଚାଲିଲା, ସେତେବେଳେ ମଧ୍ୟ କୌଣସି ନା ପ୍ରକାର ଆମକୁ କଷ୍ଟ ହେଇଛି, ଏଇଟା ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ତଥାପି ଆମେ ସହି ସମ୍ଭାଳିକି ଚାଲିଛୁ। ଏବଂ ଗ୍ୟାସ୍ ବି ଆଜିକା ଡେଟ୍ରେ ମଧ୍ୟ ବ୍ଲାକ୍ ହେଇନାହିଁ, ବରଂ ଧରପଗଡ଼ ହେଇଛି କେଉଁଠି କେଉଁଠି। ସେଥିପାଇଁ ସମୟ ଏବଂ ସାମାଜିକ ଜୀବନ ହେଇଥିବ ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ମୁଁ ଯାହା ଜାଣିବାରେ କଟକ ସହରରେ ମଧ୍ୟ ଏଭଳିଆ କିଛି କଦର୍ଯ୍ୟ ସ୍ଥିତି ଆସିନାହିଁ, ସମସ୍ତେ ଗ୍ୟାସ୍ ପାଇଛନ୍ତି।
ବ୍ଲାକ୍ ବହୁତ ହେଇଛି, ବ୍ଲାକ୍ ବହୁତ ହେଇଛି ଗ୍ୟାସ୍।
ଗୋଟେ ଏଭଳିଆ ସ୍ଥିତିରେ ଯେତେବେଳେ ଯେଉଁ ଜାଗାରେ ଯୁଦ୍ଧ ଚାଲିଛି, ସେ ସମୟରେ ମଧ୍ୟ ଆମେ ବାହାରକୁ ଆସିଛୁ। ଏବଂ ସବୁବେଳେ ରାଜନୈତିକ ବ୍ୟବସ୍ଥା ଭିତରକୁ ଆମେ ଟାଣି ଦେଉଛେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମର ସାମାଜିକ ଜୀବନ, ଆମର ବ୍ୟକ୍ତି, ଏମାନଙ୍କର ମଧ୍ୟ ବହୁତ ଉତ୍ଥାନ, ତାଙ୍କର ମଧ୍ୟ ବହୁତ କର୍ତ୍ତବ୍ୟ ରହୁଛି। ମୁଁ ଏଇଟା ମୋର ପର୍ସନାଲ ମତ ରହୁଛି, ଏଇଟା ମଧ୍ୟ ଆମେ ମଧ୍ୟ ଦେଖିବା ଦରକାର।
ନିଶ୍ଚୟ ନିଶ୍ଚୟ ଆଜ୍ଞା। ଚାଲ ସୁନୀଲ ବାବୁ, ମୁଁ ଆପଣ ଯେତେବେଳେ ମୋତେ ମିଠା ଖୋଇବେ, ମୁଁ ମିଠା ଖାଇବି, ତାହେଲେ ମୁଁ ଟିକେ ପଶ୍ଚିମବଙ୍ଗରୁ ଆପଣଙ୍କୁ କେରଳ ଆଡ଼କୁ ନେବା ପାଇଁ ଚାହିଁବି। କେରଳରେ କ'ଣ ହେଲା, ଆପଣମାନଙ୍କ ସଂଖ୍ୟା ଏତେ ମାନେ କମ୍ ବା ନିୟର ଆବାଉଟ୍ ଟୁ ଜିରୋ, କେରଳରେ ଆପଣ ଆସିପାରିଲେନି, କଥା କ'ଣ? ଆସାମରେ ତ ଆପଣ ପୁଣି ନିଜ ସ୍ଥିତି ବଜାୟ ରଖିଲେ, ପଶ୍ଚିମବଙ୍ଗରେ ଆସୁଛନ୍ତି, କେରଳ ତାମିଲନାଡ଼ୁରେ ଆପଣ କାହିଁ ହାରିଗଲେ ଏବଂ ସ୍ପେଶାଲି କେରଳରେ ଆପଣଙ୍କ ସଂଖ୍ୟା ଶୂନ୍ୟ ଶୂନ୍ୟ ଭଳି କାହିଁକି ଆସିଲା?
କେରଳରେ ଆମର ଟିକେ କାମ କମ୍ ଅଛି। କେରଳରେ ଆମେ ମଧ୍ୟ ସେଠି ଆମର କାର୍ଯ୍ୟ ଯେଉଁ ପନ୍ଥା ବା ଆମ ସେତିକି ଯେ ପରିଶ୍ରମ କରିବା କଥା ସେତିକି ଆମେ କରିପାରିନୁ।
ମାତ୍ର ଦୁଇଟି ସିଟ୍ ଆପଣ ଆସୁଛନ୍ତି।
କିନ୍ତୁ ମାତ୍ର ଦୁଇଟି ସିଟ୍ ଆପଣଙ୍କୁ ଲାଗୁଛି ସିନା, କିନ୍ତୁ ଏଇ ଦୁଇଟି ସିଟ୍ ବି କେତେ ସଂଘର୍ଷର କାହାଣୀ କହିବ, ସେ କେତେବେଳେ ଅଲଗା ସମୟ ହେଲେ ଦେଖା ହେଲେ ମୁଁ କହିବି।
ସାର୍, ସଂଘର୍ଷ କାହାର ନଥାଏ।
ଖାଲି ସଂଘର୍ଷ ନୁହଁ, ରକ୍ତାକ୍ତ ସଂଘର୍ଷର କାହାଣୀ କହିବ ଏଇ ଦୁଇଟି ସିଟ୍ ପାଇଁ। ଏଇ ଦୁଇଟି ସିଟ୍ ପାଇଁ ମଧ୍ୟ ଆମେ ଖୁସି, କିନ୍ତୁ ଆଗାମୀ ଦିନରେ ଆମର ଯେଉଁ ଆମେ ଯେଉଁ ଆଦର୍ଶକୁ ନେଇ ଚାଲିଛୁ ନା, ସେ ଆଦର୍ଶ ନେଇକିନା ଆମକୁ ବହୁତ ଲୋକ ଆମକୁ ଆପଣେଇବେ।
ଆଚ୍ଛା, ସେ ଆଦର୍ଶ ତାମିଲନାଡ଼ୁରେ କ'ଣ କରୁଛି ସାର୍? ତାହେଲେ ତାମିଲନାଡ଼ୁ ଯିବା। ଚାଲ, ଯଦି ମିଠା ଖାଇବା ସାର୍, ତାହେଲେ ଟିକେ ଖଟା ପାଣି ବି ତ, ଗୁପଚୁପ ପାଣି ଟିକେ ଖଟା ପାଣି ବି ତ ପିଅନ୍ତୁ।
ଚାଲନ୍ତୁ, ତାମିଲନାଡ଼ୁରେ ମଧ୍ୟ ଆମେ ଏତେ ଖରାପରେ ନାହୁଁ।
ହଁ, ସଂଘର୍ଷର କାହାଣୀ ତାମିଲନାଡ଼ୁରେ ମଧ୍ୟ କିଛି ଥିବ, କୁହନ୍ତୁ।
ତାମିଲନାଡ଼ୁରେ ସେ ତ ଏଠି ଟିଭିରେ ବସି ଆଲୋଚନା କରିବା ମଧ୍ୟ ଠିକ୍ ନାହିଁ। ବହୁତ ପ୍ରକାର ମଧ୍ୟ ଆମର ଦେଶରେ ମଧ୍ୟ ଜାତିଭେଦଠୁ ଆରମ୍ଭ କରି ବହୁତ ପ୍ରକାର ତା ଦେହରେ ଗୋଟେ ପ୍ରକାର ଅଙ୍କ କଷା ଚାଲିଛି। ତା ଦେହରେ ମଧ୍ୟ ଆମେ ଚାଲିଛୁ ଭାରତୀୟ ଜନତା ପାର୍ଟି ଆମର ବିଚାର ନେଇକି। ଆଜି ଆମକୁ ଗ୍ରହଣ କରିନାହାନ୍ତି ସିନା, କିନ୍ତୁ କାଲି ପକ୍କା ଗ୍ରହଣ କରିବେ, ଏ ଆଶା ମୋର ଅଛି, ବିଶ୍ୱାସ ଅଛି।
ଠିକ୍ ଅଛି ପ୍ରଦୀପ ବାବୁ, ଆପଣ ଯେଉଁ ଆମେ ଯେଉଁ କଥାଟି ହେଉଥିଲୁ, ଯେଉଁ ହିନ୍ଦୁବାଦ ବା ହିନ୍ଦୁ ନୀତି କଥା ବା ବିଜେପିର ଯେଉଁ ହିନ୍ଦୁବାଦ ନୀତି, ଏହା କେଉଁଠି ନା କେଉଁଠି ଆମେ ଦେଖିବା ଯେ ଯଦି ଆମେ ସାଉଥ ଇଣ୍ଡିଆକୁ ଟିକେ ପଳେଇବା, ସେପଟ ଏରିଆରେ ବିଶେଷ କରି ତାମିଲନାଡ଼ୁ, କେରଲା, ଏଇ ଏରିଆରେ ବା ଏଇ ଅଞ୍ଚଳରେ କାହିଁକି ଏତେ କାର୍ଯ୍ୟ କରେନି? କି ଯେଉଁଠି ଆମେ ଏହା ମଧ୍ୟ ଜାଣିଛୁ ଅଧିକ ହିନ୍ଦୁ ପ୍ରେମୀ ପ୍ରାୟ ଆଉ ସାଉଥରେ ବି ବହୁତ ଲୋକମାନେ ହିନ୍ଦୁ ବା ଠାକୁର ପ୍ରେମୀ ଥାଆନ୍ତି, ସେ ସମୟରେ କାହିଁକି କାମ ନ କରେ? ଆପଣ ଲାଗୁଛି ଏହାର କାରଣ, ମୁଖ୍ୟ କାରଣ କ'ଣ ହେଇପାରେ ପ୍ରଦୀପ ବାବୁ?
ଦକ୍ଷିଣ ଭାରତରେ ଆପଣ ଦେଖିବେ ସେଠି ହିନ୍ଦୁ ମୁସଲିମ ଏମାନଙ୍କ ଭିତରେ ଆପଣ କେରଳ ଦେଖିବେ, କେରଳରେ ବେଶୀ ତାଙ୍କର ସଂଖ୍ୟା ଅଧିକ ହେଉଛି ଆପଣଙ୍କର ଖ୍ରୀଷ୍ଟିଆନ ମାନଙ୍କର।
ହୁଁ ହୁଁ
ତେଣୁ ସେଠି ଗୋଟେ ଭାଇଚାରା ଭିତରେ ସେଠି ସବୁ ଚାଲେ, ଯେଉଁଟାକି ବିଜେପିର ହିନ୍ଦୁତ୍ୱ ପ୍ରସଙ୍ଗଟାକୁ ସେମାନେ ସଠିକ୍ ଭାବରେ କରିପାରୁନାହାନ୍ତି।
ହୁଁ
ଭୋଟର। ସେ ଜାଗାରେ ଆପଣ ଦେଖିବେ, ଆପଣ ସାଉଥରେ ମୁଁ ଭାବେ ଯେ ଗୋଟେ ଅଭିନେତା ଓରିଏଣ୍ଟେଡ଼ ରାଜନୀତି ଚାଲେ, ଯାହାଫଳରେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ସେମାନେ ସବୁ ଗୋଟେ ଭୋଟ ପୁଲର, ଭୋଟ ପୁଲିଂ।
ଏବେ ବି ତାମିଲନାଡୁ ଲୋକଙ୍କୁ ଆପଣ
ଯେଉଁଟାକି ଆପଣ ତାମିଲନାଡ଼ୁ ଦେଖିଲେ ଯେ ବିଜୟଙ୍କ କ୍ଷେତ୍ରରେ ବିଜୟଙ୍କ ବିଜୟ, ସେ ଆସିଗଲେ ହଠାତ୍, କେହି ଆଶା କରିନଥିଲେ। ଇଭିନ୍ କୌଣସି ଏକ୍‌ଜିଟ୍ ପୋଲ୍ ମଧ୍ୟ ତାଙ୍କୁ ସଠିକ୍ ଭାବରେ ତାଙ୍କୁ ମୂଲ୍ୟାୟନ କରିପାରିନଥିଲେ, ତାଙ୍କ ଦଳର ଏତେ ଅଣ୍ଡର କରେଣ୍ଟ ଗୋଟେ ଥିଲା।
ରାଇଟ୍।
ତେଣୁ ସେଠି ଆପଣଙ୍କର ସବୁବେଳେ ADMK ନହେଲେ AIADMK ଭିତରେ ଫାଇଟ୍ ହେଉଥିଲା। ପ୍ରଥମ ଥର ପାଇଁ ଆପଣଙ୍କର TMV ଆସିଛି, ଯାହାଫଳରେ ସେଠି ଜଣାପଡ଼ୁଛି ଯେ ହିନ୍ଦୁତ୍ୱବାଦ ଅପେକ୍ଷା ଗୋଟେ ଅଭିନେତାଙ୍କ ଅଭିନୟ ପ୍ରେମୀ ଭୋଟରମାନେ ତାକୁ ସେଇଟା ଭୋଟଟାକୁ ପ୍ରଭାବିତ କରୁଛନ୍ତି।
ସେ ତାମିଲନାଡୁରେ, ବଟ୍ କେରଳାରେ ଏବେ ମଧ୍ୟ ଆମେ କହିପାରିବା ହିନ୍ଦୁତ୍ୱ ବା ତାମିଲନାଡୁ କେରଳାରେ ହିନ୍ଦୁତ୍ୱ ଭାବନା ଏତେ ଷ୍ଟ୍ରଙ୍ଗ ହେଇନି ବା ଯେଉଁ ଲୋକ ବିଜେପି କେତେ ସହଜରେ ହିନ୍ଦୁତ୍ୱବାଦକୁ ଗ୍ରହଣ କରିପାରୁନାହାନ୍ତି।
କେରଳଟା ସେଠି ଗୋଟେ ସବୁ କେରଳରେ ଗୋଟେ ଯାହାକୁ ଦେବଭୂମି ବୋଲି କୁହାଯାଏ, ସେଠି ଲିଟରେସି ହାର ବହୁତ ଅଧିକ।
ବହୁତ ବଡ଼।
ତେଣୁ ସେ ଜାଗାରେ ଟିକେ ହିନ୍ଦୁତ୍ୱବାଦଟାକୁ ଲୋକମାନେ ସଠିକ୍ ଭାବରେ ଗ୍ରହଣ କରିପାରନ୍ତିନି। ସେମାନେ ଗୋଟେ ମାନେ ସ୍ଥିତାବସ୍ଥା, ଗୋଟେ ସେମାନଙ୍କର ସହାବସ୍ଥାନଟାକୁ ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତି, ଯେଉଁଟାକି ସବୁ ଧର୍ମର ସେଠି ଲୋକମାନେ ଏକାଠି ରହିବା। ଆପଣ କେରଳରେ ଦେଖିବେ, ଯେଉଁଠି ଜଣେ ଗୋଟେ ହିନ୍ଦୁ ଘର ଥିବ, ତା ପାଖରେ ଗୋଟେ ମୁସଲିମ ଘର ଥିବ। ଆମର ଏଠି ଓଡ଼ିଶାରେ କିମ୍ବା ଆଉ ଅନ୍ୟାନ୍ୟ ଦେଖିବେ, ଗୋଟେ ବସ୍ତିରେ ଯଦି ହିନ୍ଦୁ ଥିବେ, ଗୋଟେ ବସ୍ତିରେ ମୁସଲମାନ, ଗୋଟେ ବସ୍ତିରେ ଖ୍ରୀଷ୍ଟିଆନ ଥିବେ। ଆପଣ ଜଟଣୀ ସହର ଦେଖିବେ, ଖ୍ରୀଷ୍ଟିଆନର ଗୋଟେ ବସ୍ତି ଅଛି। ତେଣୁ ସେସବୁ ଜାଗାରେ ଗୋଟେ ସହାବସ୍ଥାନଟା ସେଠି ରହିଛି କେରଳରେ, ଯାହାଫଳରେ କି ସେଠି ଆଉ ହିନ୍ଦୁତ୍ୱ କଥାଟାକୁ ସେତେ ଗୁରୁତ୍ୱ ପାଇନି ଭୋଟର ଏ ଯେଉଁ ନିର୍ବାଚନରେ।
ଏବଂ ଆପଣ ଲାଗୁଛି ସାର୍, ଯଦି ଆମେ ଟିକେ ୱେଷ୍ଟବେଙ୍ଗଲକୁ ଯିବା ବା ପଶ୍ଚିମବଙ୍ଗ ଆଲୋଚନା କରିବା, ବିଜେପି ସରକାର ଆସିଲା ପରେ ତାଙ୍କର ପ୍ରଥମ ରଣନୀତି କ'ଣ ହେବା ଦରକାର ସାର୍, ଆପଣ ଲାଗୁଛି?
ଯେଉଁ କଥା ସୁନୀଲ ଉଠେଇଲେ ଯେ ନାଗରିକ ଚୟନ, ଯେ ଆମର ଫେକ୍ ଭୋଟର, ଫେକ୍ ଆପଣଙ୍କର ନାଗରିକମାନେ ସବୁ ନେଇଯାଇଛନ୍ତି ଆଧାର କାର୍ଡ଼ କିମ୍ବା ଭୋଟର I card, ଏଇଟା ସବୁ ପରିଚୟ ପତ୍ର ପାଇଛନ୍ତି। ସୀମା ସୁରକ୍ଷା ଯେଉଁଟା କହୁଛନ୍ତି, ଯେଉଁଟା ସେ ବାଡ଼ ଦିଆହେଇନି, ମୁକୁଳା ରହିଛି 400 କେତେ କିଲୋମିଟର, ତେଣୁ ସେଇଟା ପ୍ରାଥମିକତା ଦିଆଯିବା ଉଚିତ। ତା ଛଡ଼ା ସରକାରର ଗୋଟେ ମୂଳ ମନ୍ତ୍ର ହେଉଛି ଲୋକାଭିମୁଖୀ ସରକାର ହେବା ଦରକାର। ଲୋକ ଯେଉଁ ପ୍ରସଙ୍ଗ ଆପଣ ଉଠେଇଥିଲେ, ଦରଦାମ କଥା, ମୁଦ୍ରାସ୍ଫୀତି କଥା, ଯେଉଁଟାକି ଡାଇରେକ୍ଟ ଲୋକମାନଙ୍କୁ ଆଫେକ୍ଟ କରୁଛି, ସେଗୁଡ଼ାକ ମଧ୍ୟ ପ୍ରାଥମିକତା ଦେବା କଥା ପ୍ରତ୍ୟେକ ସରକାର।
ନିଶ୍ଚିତ।
ଯଦିଓ ଆଇନ ଶୃଙ୍ଖଳା କଥାଟା ଟିଏମସିର ଗୁଣ୍ଡା ଦଳକୁ ଯେଉଁ କଥା ଆଜି ସ୍ଲିପ୍ ଅଫ୍ ଟଙ୍ଗ ହେଉ କିମ୍ବା କ'ଣ କହିଦେଲେ ଆମର ଗୃହମନ୍ତ୍ରୀ, ତେଣୁ ସେ କଥାଟା ମଧ୍ୟ ସେଠି ଗୁଣ୍ଡାରାଜର ଅବସାନ ଘଟିବା ଦରକାର। ସଠିକ୍ ଭାବରେ ଭୋଟଟା ଆପଣଙ୍କ ସରଳ ଏବଂ ଇଜି ଏବଂ ଟ୍ରାନ୍ସପାରେନ୍ସି ୱେରେ ସବୁ କାର୍ଯ୍ୟ ହେବା ଉଚିତ, ସେଇଟାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ ପଶ୍ଚିମବଙ୍ଗରେ।
ବିଦାୟ ପୂର୍ବରୁ ଆପଣଙ୍କ ସୁନୀଲ ଲାଷ୍ଟ ସ୍ତରରେ ଆସିବା ପାଇଁ ଚାହିଁବି, ନିଜର ଯେଉଁ କହନ୍ତି ବିଦାୟ ମନ୍ତବ୍ୟରେ କ'ଣ କହିବା ପାଇଁ ଚାହିଁବେ ସରକାର, ଆପଣ ୱେଷ୍ଟବେଙ୍ଗଲର ବା ପଶ୍ଚିମବଙ୍ଗର ସାଧାରଣ ବାସୀମାନଙ୍କୁ କ'ଣ କହି ଚାହିଁବେ ଏବଂ ପଶ୍ଚିମବଙ୍ଗ ଜିତିଥିବା ବିଧାୟକମାନଙ୍କ ପାଇଁ କ'ଣ ମେସେଜ ଦେବା ପାଇଁ ଚାହିଁବେ ସାର୍?
ଏକ ଭୟଶୂନ୍ୟ ବାତାବରଣ ସେଠି ସୃଷ୍ଟି କରିକିନା ସରକାର ଚାଲିବା ଦରକାର ଏବଂ ଦେଶର ସୁରକ୍ଷା ପାଇଁ ଗୋଟେ ଇଞ୍ଚ ମଧ୍ୟ ଛାଡ଼ିବା ଉଚିତ ନୁହଁ ଏବଂ ତାଙ୍କୁ ଜବାବ ଦେବା ଦରକାର। ଏଇ ଭାରତବର୍ଷରେ ଯଦି ଭାରତର ସୀମାକୁ ନେଇକି କେହି ଖେଲବାଡ଼ କରୁଛି, ତାହେଲେ ଆମେ ମଧ୍ୟ ତାକୁ ଛାଡ଼ିବା ଅନୁଚିତ। ଏବଂ ଲୋକାଭିମୁଖୀ ସରକାର ଯେଉଁ କହୁଛନ୍ତି, ସମସ୍ତଙ୍କର କେମିତି ମଙ୍ଗଳ ହେବ ତାଙ୍କୁ ଚିନ୍ତା କରି ମାନବତାର କଥା କହି ସରକାର ଚାଲିବା ଦରକାର।
ବହୁତ ଧନ୍ୟବାଦ ସାର୍। ସୁନୀଲ, ପ୍ରଦୀପ, ଆପଣ ଦୁଇ ଜଣଙ୍କୁ ଉଭୟକୁ ଅଶେଷ ଧନ୍ୟବାଦ, ଆପଣ ନିଜର ବହୁମୂଲ୍ୟ ସମୟ ଦେଲେ, ଏଠାରେ ଆସିଲେ, ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆଲୋଚନାକୁ ଆହୁରି ଆଗକୁ ବଢ଼ିବା, ହେଲେ ତାପରେ ନେବେ ଛୋଟ ବ୍ରେକ୍। ହେଲେ ବ୍ରେକ୍ ଯିବା ପୂର୍ବରୁ ଏ କଥାଟି କହିବା ପାଇଁ ଚାହିଁବୁ ଯେ ନିଶ୍ଚିନ୍ତ ଭାବରେ ଯାହା କଥାଟି କହିଲେ ଯେ ସାଧାରଣ ଜନତା ବା ମଧ୍ୟବିତ୍ତ ଲୋକ ବା ନିମ୍ନ ମଧ୍ୟବିତ୍ତ ଲୋକ ଯେଉଁମାନେ ନିଜ ଜୀବନରେ ତେଲ ଲୁଣ ପାଇଁକି ନିଜ ଜୀବନରେ ଅତିବ୍ୟସ୍ତ ରୁହନ୍ତି, ଏଇମାନେ ସରକାର ନିର୍ବାଚିତ କରିଥାନ୍ତି ଏବଂ ସରକାର ସବୁବେଳେ ଠିକ୍ ଥାଏ ଏହା ମଧ୍ୟ କୌଣସି ପ୍ରକାର କରାଯାଇପାରିବ ନାହିଁ। ସରକାରଙ୍କ ନୀତି ଏବଂ ସରକାରଙ୍କ ନିୟମ, ସରକାରଙ୍କର ଆଦର୍ଶକୁ ମଧ୍ୟ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ସମୀକ୍ଷା କରିବା ଆବଶ୍ୟକତା ଅଛି। ନିଶ୍ଚିନ୍ତ ଭାବରେ ଆମର ସମ୍ପୂର୍ଣ୍ଣ ଅଭିନନ୍ଦନ ଅଛି ବିଜେପି ପ୍ରତି ଯେ ଯେଉଁମାନଙ୍କର କହିପାରିବା ତାଙ୍କର ଚିନ୍ତାଧାରା ବା ତାଙ୍କର ସଠିକ୍ ରଣନୀତି ଏବେ ରଙ୍ଗ ଦେଖାଇବା ଆରମ୍ଭ କଲାଣି ଏବଂ ଆସାମରେ ପୁନର୍ବାର ଜିତିବା ଏବଂ ପଶ୍ଚିମବଙ୍ଗରେ ଏତେ ବଡ଼ ରକମର ଗୋଟେ ଓଲଟ ପଲଟ କରିବା ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ବା ବିଜେପିର ରଣନୀତିର ବିଜୟ ବୋଲି କୁହାଯାଇପାରିବ। କିନ୍ତୁ ଏହି ରଣନୀତି କେତେ ଦୂର ସଫଳ ହେବ ଏବଂ ଏହା ହେଲା ପରେ କ'ଣ ପଶ୍ଚିମବଙ୍ଗର ସାଧାରଣ ଜନତା ଲାଭ ପାଇବ, ଏହା ନିଶ୍ଚୟ ଦେଖାଯିବାର ବା ଦେଖିବାର ବା ଆଲୋଚନାର ବିଷୟ ରହିବ। ଏ ବିଷୟରେ ଅଧିକ ଆଲୋଚନା ନେବା କରିବା, ତାପରେ ଦେଇଯିବା ଛୋଟ ବିରତି ପରେ ଦେଖାବା। Let's miss you after this break.